Hello friends, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ସେଟ୍ ଥିଓରିର କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ସେଟ୍ ଥିଓରିର ସବୁ ଥିଓରି କ୍ଲାସ୍ କରିସାରିଛେ, ଯେଉଁଥିରେ କି ଆମେ ଆପଣଙ୍କର ଯାହା ବି ସବୁ ବେସିକ୍ କନସେପ୍ଟ ସବୁ ରହିଛି ତାକୁ ଭଲସେ ବୁଝିଛେ। ଆଜି କେବଳ ସେଇ ବେସିକ୍ କନସେପ୍ଟ ବୁଝିଗଲା ପରେ ଆମେ କୋଶ୍ଚିନ୍ ଆନ୍ସର୍ ଆରାମସେ କରିପାରିବା। ତ ସେଥିପାଇଁ ଆଜି କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ଯାହାଫଳରେ ଆପଣଙ୍କର ପ୍ରାକ୍ଟିସ୍ ବି ହେଇଯିବ ଆଉ ଏକ୍ଜାମ୍ରେ ଆପଣଙ୍କୁ ଏଇସବୁ ମାନେ ସେଟ୍ ଥିଓରିର କୋଶ୍ଚିନ୍ ପଡ଼ିଲେ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଏଇଟା କେଉଁଥିରେ ଆସୁଛି? ଆପଣଙ୍କର ବିଏଡ଼୍ ସାଇନ୍ସ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ବିଏଡ଼୍ ସାଇନ୍ସ ପାଇଁ ବା ଆପଣ OSSTET ପାଇଁ ପ୍ରିପେୟାର ହେଉଛନ୍ତି ବା କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ସବୁଥିରେ ଏଇ ସେଟ୍ ଥିଓରି ଚାପ୍ଟର ରହୁଛି। ସେଟ୍ ଥିଓରି ଚାପ୍ଟର ସବୁଥିରେ କମନ୍ ରହୁଛି। ତ ସେଥିପାଇଁ ଯାହା ଯେଉଁଥିପାଇଁ ବି ବା ଯେଉଁ ଏଣ୍ଟ୍ରାନ୍ସ ପାଇଁ ବି ଆପଣ ପ୍ରିପେୟାର ହେଉଥାନ୍ତୁ ନା କାହିଁକି, ବିଏଡ଼୍ ପାଇଁ ପ୍ରିପେୟାର ହୁଅନ୍ତୁ ବା OSSTET ପାଇଁ ପ୍ରିପେୟାର ହୁଅନ୍ତୁ ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଯେଉଁ ହାଇସ୍କୁଲ ଟିଚର୍ ପାଇଁ ପ୍ରିପେୟାର ହୁଅନ୍ତୁ, ସବୁଥିରେ ଏଇ ଚାପ୍ଟରଟା ରହୁଛି। ତ ସେଥିପାଇଁ ସମସ୍ତେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିତ ରୂପେ ଦେଖିବେ, ଯାହାଫଳରେ ଆମେ ଯାହା ସବୁ କୋଶ୍ଚିନ୍ ଡିସ୍କସ୍ କରିବା ସେ କୋଶ୍ଚିନ୍ ସବୁ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ ଆଉ ଆପଣଙ୍କୁ ବି ଗୋଟେ ଆଇଡ଼ିଆ ହେଇଯିବ କେଉଁ ଟାଇପ୍ର କୋଶ୍ଚିନ୍ ଏଇ ସେଟ୍ ଥିଓରିରୁ ଏଣ୍ଟ୍ରାନ୍ସରେ ଆସିପାରିବ। ତ ଷ୍ଟାର୍ଟ କରିବା। ତ ସେଥିପାଇଁ ଭିଡ଼ିଓଟାକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିତ ରୂପେ ଦେଖିବେ ଆଉ ସମସ୍ତେ ସମସ୍ତଙ୍କର ଆନ୍ସର୍ ବି ପ୍ରଥମେ ନିଜେ ବାହାର କରିବା ପାଇଁ ଟ୍ରାଏ କରିବେ। ବାହାର କରି ସାରିଲା ପରେ ମୁଁ ଯାହା ଡିସ୍କସ୍ କରିବି ସେଇଟା ଆପଣଙ୍କର ଆନ୍ସର୍ ସହିତ ମୋ ଆନ୍ସର୍କୁ ଆପଣ ମ୍ୟାଚ୍ କରିନେବେ। ତ କିନ୍ତୁ ପ୍ରଥମେ ନିଜେ ବାହାର କରିବା ପାଇଁ ଟ୍ରାଏ କରିବେ। ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ଫାଷ୍ଟ କୋଶ୍ଚିନ୍ ଯେଉଁଟାକି ଆପଣଙ୍କୁ ଦେଇଛି, ଏ ସେଟ୍ ଦେଇଛି 1, 2, 3, 4 ଆଉ ବି ସେଟ୍ ଦେଇଛି 2, 3, 4, 5 ଆଉ 6, 2, 3, 4, 5, 6। ଆଉ ପଚାରିଛି ଏ ଡେଲ୍ ବି କେତେ ଆମକୁ ପଚାରିଛି। ତ ଏ ଡେଲ୍ ବିର ଆମର ଫର୍ମୁଲା ରହିଛି। ତ ଏ ଡେଲ୍ ବିର ଫର୍ମୁଲା କ'ଣ, ଯେଉଁଟାକି ଆପଣ ଏଇଟା ମନେ ରଖିବେ, ଏ ଡେଲ୍ ବିର ଫର୍ମୁଲା ହେଉଛି ଆମର A minus B union B minus A, ଯେଉଁଟାକି ହେଉଛି ଆମର ଏ ଡେଲ୍ ବିର ଫର୍ମୁଲା। ତ ଏ ମାଇନସ୍ ବି ଏଠି ଆମର କେତେ? ଏ ଦେଇଛି 1, 2, 3, 4, ଏ ଦେଇଛି 1, 2, 3, 4 ଆଉ ବି ଦେଇଛି 2, 3, 4, 5, 6। ଏ ମାଇନସ୍ ବି କେମିତି ଆମେ ବାହାର କରିଥାଉ? ମାନେ ଏର ଯେଉଁ ଏଲିମେଣ୍ଟ ବିରେ ନଥାଏ, ତ ସେଇଟା ହେଉଛି ଆମର ଏ ମାଇନସ୍ ବି। ତ ଏର କେଉଁ ଏଲିମେଣ୍ଟ ଆମର ବିରେ ନାହିଁ? ଯେଉଁଟାକି ଏର କେଉଁ ଏଲିମେଣ୍ଟ, ଯେଉଁଟାକି ୱାନ୍ ଏଲିମେଣ୍ଟ ଆମର ବିରେ ନାହିଁ। ଦେଖନ୍ତୁ, 1, 2, 3, 4 ଆମର ଏରେ ଅଛି, 2, 3, 4 ଆମର ବିରେ ରହୁଛି, ଯେଉଁଟାକି 2, 3, 4 ଆମର ବିରେ ରହୁଛି, କିନ୍ତୁ ଏଇ ଯେଉଁ ୱାନ୍ଟା ଆମର ବି ସେଟ୍ରେ ରହୁନି। ତ ଏ ମାଇନସ୍ ବି ଆମର କେତେ ହେଇଯିବ? ଏ ଡିଫରେନ୍ସ ବି ବା ଏ ମାଇନସ୍ ବି ଆପଣ ଯାହା ବି କହିପାରନ୍ତି। ତ ଏ ମାଇନସ୍ ବି ଆମର କେତେ ହେଇଯିବ? ଯେଉଁଟାକି ହେଇଯିବ ଆମର ୱାନ୍। ତ ୟୁନିୟନ୍, ତାପରେ ବି ମାଇନସ୍ ଏ ଆମେ ବାହାର କରିବା। ତ ବି ମାଇନସ୍ ଏ ଆମେ କେମିତି ବାହାର କରିଥାଉ? ବି ମାଇନସ୍ ଏ ହେଉଛି ବିର ଯେଉଁ ଏଲିମେଣ୍ଟ ଏରେ ନଥିବ। ତ ବିର କେଉଁ ଏଲିମେଣ୍ଟ ଏରେ ନାହିଁ? ବିର 5 ଆଉ 6 ଏଲିମେଣ୍ଟ ଆମର ଏରେ ନାହିଁ। ତ ସେଇଟା ଆମେ ଲେଖିଦେବା 5 ଆଉ 6। ତ ଏବେ ଆମେ ୟୁନିୟନ୍ ବାହାର କରିପାରିବା, 1 ୟୁନିୟନ୍ 5 6, ଯେଉଁଟାକି ଆମର ହେଇଯିବ 1, 5 ଆଉ 6। ତ ଆମର ଆନ୍ସର୍ କେତେ ବାହାରିଗଲା? 1, 5, 6। ତ ଆମର ଏଠି ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ଡି। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ଏକ୍ସ ହେଉଛି 1, 2, 3 dot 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 10, ମାନେ 1 ଟୁ 10 ଯାଏଁ, 1, 2, 3, 4, 5, 6, 7, 8, 9, 10, ଯେଉଁଟାକି ଆମକୁ ଏକ୍ସ ଦେଇଛି। ଏ ଦେଇଛି 1 2 1 2 5 ଆଉ ବି ଦେଇଛି 6 7। ତ ଆମକୁ ପଚାରିଛି କ'ଣ? ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍, ମାନେ ବା ଏ ଇଣ୍ଟରସେକ୍ସନ୍ ବି କମ୍ପ୍ଲିମେଣ୍ଟ କହିପାରନ୍ତି, ବି ଡ୍ୟାସ୍ କହିପାରନ୍ତି, ଯାହା ବି କହିଲେ ଆପଣଙ୍କର ଠିକ୍ ହେବ। ତ ଏଠି ଆମର ପଚାରିଛି ଆମକୁ ଏ ଇଣ୍ଟରସେକ୍ସନ୍ ବି କମ୍ପ୍ଲିମେଣ୍ଟ ଆମକୁ ପଚାରିଛି। ତ ପ୍ରଥମେ ଆମକୁ ବି କମ୍ପ୍ଲିମେଣ୍ଟ ବାହାର କରିବାକୁ ପଡ଼ିବ। ଏ ତ ଆମକୁ ଜଣା ଅଛି, ଯେଉଁଟାକି 1 2 5 ଆମକୁ ଜଣା ଅଛି, କିନ୍ତୁ ବି କମ୍ପ୍ଲିମେଣ୍ଟ ଆମେ କେମିତି ବାହାର କରିବା? ଯେଉଁଟାକି ଆମେ ବି କମ୍ପ୍ଲିମେଣ୍ଟ କେମିତି ବାହାର କରିଥାଉ? ବି କମ୍ପ୍ଲିମେଣ୍ଟ ଆମେ କାହାକୁ କହିଥାଉ? ମାନେ ୟୁନିଭର୍ସାଲ ସେଟ୍। ଏଠି ଆମର ୟୁନିଭର୍ସାଲ ସେଟ୍ କିଏ? ୟୁନିଭର୍ସାଲ ସେଟ୍ ହେଉଛି ଏଇ ଏକ୍ସ। ଏକ୍ସକୁ ଆମର ଏଠି ୟୁନିଭର୍ସାଲ ସେଟ୍ ଆମେ ନେବା। ତ ବି କମ୍ପ୍ଲିମେଣ୍ଟ ଆମେ କେମିତି ବାହାର କରିଥାଉ? ବି କମ୍ପ୍ଲିମେଣ୍ଟ ଆମେ ବାହାର କରିଥାଉ, ମାନେ ବି ସେଟ୍ରେ ଯେଉଁ ଏଲିମେଣ୍ଟ ଗୁଡ଼ାକ ଏକ୍ସର ଯେଉଁ ୟୁନିଭର୍ସାଲ ସେଟ୍ର ଯେଉଁ ଏଲିମେଣ୍ଟ ବି ସେଟ୍ରେ ନଥିବ, ତ ସେଇଟା ହେଉଛି ଆମର ବି କମ୍ପ୍ଲିମେଣ୍ଟ। ତ ୟୁନିଭର୍ସାଲ ସେଟ୍ରେ ଆମର କେଉଁ ଏଲିମେଣ୍ଟ ବି ସେଟ୍ରେ ନାହିଁ? ତ ଏଇ ଯେଉଁ 6 ଆଉ 7କୁ ଛାଡ଼ିଦେଲେ ଆଉ ସବୁ ଯେଉଁ 1 ଟୁ 10 ଭିତରେ ଆମର ଯେଉଁ 6 7କୁ ଛାଡ଼ିଦେଲେ, 1, 2, 3, 4, 5, 6, 7କୁ ଛାଡ଼ିଦେବେ ଆଉ 8, 9, 10, ତ ଏଇ ସବୁ ଏଲିମେଣ୍ଟ ଆମର ବିରେ ନାହିଁ, ତ ସେଇ ସବୁ ହେଇଯିବ ଆମର ବି କମ୍ପ୍ଲିମେଣ୍ଟ। ତ ବୁଝିପାରିଲେ? ତ ବି କମ୍ପ୍ଲିମେଣ୍ଟରେ ଆମେ କ'ଣ ଲେଖିପାରିବା? 1 ଲେଖିପାରିବା, 2 ଲେଖିପାରିବା, 3, 4, 5, 8, 9 ଆଉ 10। ତ ଏଇଟା ହେଉଛି ଆମର ବି କମ୍ପ୍ଲିମେଣ୍ଟ ଆମେ ବାହାର କରିଦେଲେ, ମାନେ ବିର ଯାହା ଏଲିମେଣ୍ଟ, ବିରେ ଯାହା ଏଲିମେଣ୍ଟ ଅଛି ତାକୁ ଛାଡ଼ିକି ୟୁନିଭର୍ସାଲ ସେଟ୍ର ଆଉ ସବୁ ଏଲିମେଣ୍ଟ ହେଉଛି ଆମର ବି କମ୍ପ୍ଲିମେଣ୍ଟ। ତ ଏବେ ଆମେ ସହଜରେ ବାହାର କରିପାରିବା, ଯେଉଁଟାକି ଏ ଇଣ୍ଟରସେକ୍ସନ୍ ବି କମ୍ପ୍ଲିମେଣ୍ଟ। ତ ଏ ହେଉଛି ଆମର 1 2 5, ବି କମ୍ପ୍ଲିମେଣ୍ଟ ହେଉଛି 1 2 3 4 5 8 9 10। ତ ଇଣ୍ଟରସେକ୍ସନ୍ ଆମେ କ'ଣ ଜାଣିଛେ? ଯେଉଁ ଏଲିମେଣ୍ଟଟା ଦୁଇଟି ଯାକ ସେଟ୍ରେ କମନ୍ ଥିବ। ତ କେଉଁଟା କମନ୍ ଅଛି ଆମର? 1 2 5 ଦୁଇଟି ଯାକ ସେଟ୍ରେ କମନ୍ ରହୁଛି। ତ ସେଥିପାଇଁ ଆମର ଆନ୍ସର୍ ହେଇଯିବ କେତେ? 1 2 5। ତ 1 2 5 କିନ୍ତୁ ଆମର ଅପସନ୍ରେ ନାହିଁ। ଆମକୁ ଅପସନ୍ରେ ଦେଇଛି B, B dash, B, A, none of this। ତ 1 2 5 ହେଉଛି ଆମର କେଉଁ ସେଟ୍? 1 2 5 ହେଉଛି ଆମର ଏ ସେଟ୍। ତ ଏଇଟାକୁ ଆମେ ଏ ସେଟ୍ ବୋଲି କହିପାରିବା। ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, if A and B are sets, then A union B subset, ତା ସହିତ ଇକ୍ୱାଲ୍ ଟୁ ବି ଦେଇଛି, subset equal to A intersection B, A intersection B subset A union B, A union B equal to A intersection B ନା ନନ୍ ଅଫ୍ this. ତ ଏଠି ଆମର ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଏଠି ଆମର ଆମେ ଜାଣିଛେ ଯେଉଁ ଆମର ଏ ଇଣ୍ଟରସେକ୍ସନ୍ ବି କାହାର ସବସେଟ୍? ଆମେ ଜାଣିଛେ ଏ ଇଣ୍ଟରସେକ୍ସନ୍ ବି ହେଉଛି ଏ ୟୁନିୟନ୍ ବିର ସବସେଟ୍। ତ ଆମର ଯଦି if A and B are set ହେବ, ତ ଆମର ଏ ଇଣ୍ଟରସେକ୍ସନ୍ ବି ହେଉଛି ଆମର କାହାର ସବସେଟ୍? ଏ ଇଣ୍ଟରସେକ୍ସନ୍ ବି ଜାଣିଛେ ଆମେ ସବୁବେଳେ କାହାର ସବସେଟ୍? ଏ ୟୁନିୟନ୍ ବିର ସବସେଟ୍। ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଆମର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। କାହିଁକି ନା ଦେଖନ୍ତୁ, ଆପଣଙ୍କର ଯଦି ଆପଣ ଏକ୍ଜାମ୍ପଲ୍ ବି ମାଧ୍ୟମରେ ଆମେ ବୁଝେଇଥିଲେ, ଆମର ଥିଓରି କ୍ଲାସ୍ରେ ଆମେ ଡିଟେଲ୍ସରେ ସବୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇଛେ। ତ ଏଠି ବି ଯଦି ଚାହିଁବେ ଆପଣ ଦେଖିପାରନ୍ତି। ଯଦି ଆମର ଏ ନେଇଯିବା ଆମେ, 1 ନେଇଯିବା ଆଉ 2 ନେଇଯିବା, ତାପରେ ବି ନେଇଯିବା ଆମେ 2 ନେଇଯିବା ଆଉ 3 ନେଇଯିବା। ତ ଏ ଇଣ୍ଟରସେକ୍ସନ୍ ବି ଆମର କେତେ ବାହାରିଯିବ? ଏ ଇଣ୍ଟରସେକ୍ସନ୍ ବି ଆମର ବାହାରିଯିବ ଯେଉଁଟାକି 2 ବାହାରିଯିବ। ଆଉ ଏ ୟୁନିୟନ୍ ବି କେତେ ବାହାରିଯିବ? ଏ ୟୁନିୟନ୍ ବି ଆମର ବାହାରିଯିବ 1 2 3 ଆମର ବାହାରିଯିବ। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଏ ଇଣ୍ଟରସେକ୍ସନ୍ ବି, ଏଇଟା ହେଉଛି ଆମର ଏ ୟୁନିୟନ୍ ବି। ତ ଏଇ ଯେଉଁ 2ଟା ଆମର 1 2 3 ଭିତରେ ଆସୁଛି। ତ ଆମେ ଏଠି କ'ଣ କହିପାରିବା? ଆମେ କହିପାରିବା କି ଏଇ ଯେଉଁ ଏ ଇଣ୍ଟରସେକ୍ସନ୍ ବିଟା ଏ ୟୁନିୟନ୍ ବିର ସବସେଟ୍ ବୋଲି ଆମେ କହିପାରିବା। ତ ସେଥିପାଇଁ ଆମର ଆନ୍ସର୍ ହେଇଯିବ ଅପସନ୍ ବି। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ if A is any set, then option ଗୁଡ଼ାକ ଦେଖନ୍ତୁ, ଏ ୟୁନିୟନ୍ ଏ ଫାଇର କମ୍ପ୍ଲିମେଣ୍ଟ ନା ଏ ୟୁନିୟନ୍ ଏ ଏ କମ୍ପ୍ଲିମେଣ୍ଟ, ଯେଉଁଟାକି ୟୁନିଭର୍ସାଲ ସେଟ୍ ଆପଣ ଏକ୍ସକୁ କହିପାରନ୍ତି। ଏକ୍ସଟା ଆମର ଯେଉଁ ଲେଖା ହେଇଛି, ଆକୁ ଆପଣ ୟୁନିଭର୍ସାଲ ସେଟ୍ ଭାବରେ ନେବେ। ତାପରେ ଦେଖନ୍ତୁ, A intersection A complement equal to X, ତାପରେ ନନ୍ ଅଫ୍ this. ତ ଏଠି ଆମର ଆନ୍ସର୍ କ'ଣ ହେବ? ତ ଏଇଟା ଆମେ ଥିଓରି କ୍ଲାସ୍ରେ ପଢ଼ିଥିଲେ। କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ କି ଏ ୟୁନିୟନ୍ ଏର କମ୍ପ୍ଲିମେଣ୍ଟ ହେଉଛି ସବୁବେଳେ ୟୁନିଭର୍ସାଲ ସେଟ୍। ଏଠି ଆମେ ଟିକେ ପୂର୍ବରୁ ବି ଯେଉଁ ଏକ୍ଜାମ୍ପଲ୍ ମାଧ୍ୟମରେ ଗୋଟେ ବୁଝିଥିଲେ, ଆପଣଙ୍କର କେତେ ନମ୍ବର, ଯେଉଁଟାକି ଆପଣଙ୍କର ହେଉଛି 2 ନମ୍ବରରେ ଆମେ ବୁଝିଥିଲେ, 2 ନମ୍ବରରେ ଆମେ ବୁଝିଥିଲେ। ତ ଏଇଠି ଦେଖନ୍ତୁ, ଆମର ଯେଉଁ ବୁଝିଥିଲେ ବି କମ୍ପ୍ଲିମେଣ୍ଟ ବୁଝିଥିଲେ, ଏ ଇଣ୍ଟରସେକ୍ସନ୍ ବି କମ୍ପ୍ଲିମେଣ୍ଟ ବୁଝିଥିଲେ। ମାନେ ଏଠି କ'ଣ ବୁଝିଥିଲେ? ବି କମ୍ପ୍ଲିମେଣ୍ଟ ଆମେ କେମିତି ବାହାର କରିଥିଲେ? ଯେଉଁଟାକି ଆମର ୟୁନିଭର୍ସାଲ ସେଟ୍ର ଯେଉଁ ଏଲିମେଣ୍ଟ ଗୁଡ଼ାକ ଆମର ବି ସେଟ୍ରେ ନାହିଁ, ତ ସେଇଟା ହେଉଛି ବି କମ୍ପ୍ଲିମେଣ୍ଟ। ତ ଏଠି ଦେଖନ୍ତୁ, ବି ହେଉଛି ଆମର କେତେ? ଏଠି ବି ହେଉଛି ଆମର 6 7, ଯେଉଁଟାକି ହେଉଛି ଆମର ବି ସେଟ୍। ଆଉ ବି କମ୍ପ୍ଲିମେଣ୍ଟ ହେଉଛି 1 2 3 4 5 8 9 10। ତ ଯଦି ଆମେ କ'ଣ କରିବା ନା, ଏଇ ଯେଉଁ ବି ଆମେ ବାହାର କରିଦେବା, କ'ଣ ବି ୟୁନିୟନ୍ ବି କମ୍ପ୍ଲିମେଣ୍ଟ ଆମେ ଯଦି ବାହାର କରିଦେବା, ତ ଆମର କ'ଣ ହେଇଯିବ? ଆମର ଏଇ ଏକ୍ସ ସେଟ୍ ବାହାରିଯିବ କି ନାହିଁ? କାହିଁକି ନା ଏଠି ଆମର 6 7 ରହିଯାଉଛି ଆଉ ଏଠି ଆମର 1 2 3 4 5 6 7କୁ ଛାଡ଼ିକି ଆଉ ସବୁ ଅଛି। ତ ଆମେ ଯଦି ଆକୁ ୟୁନିୟନ୍ କରିଦେବା, ଏଇ ସେଟ୍ଟାକୁ ଆଉ ଏଇ ସେଟ୍କୁ ଯଦି ୟୁନିୟନ୍ କରିଦେବା, ତ ଆମର କେଉଁ ସେଟ୍ ବାହାରିଯିବ? ଏଇ ଏକ୍ସ ସେଟ୍ ବାହାରିଯିବ। ମାନେ ଏଇଟା ହେଉଛି ଆମର ୟୁନିଭର୍ସାଲ ସେଟ୍। ତ ଏଇଟା ଆମକୁ ସେଇ ହିଁ ପଚାରିଛି, ଦେଖିନିଅନ୍ତୁ, ଯେଉଁଟାକି ଆମକୁ ପଚାରିଛି ଯେ ଏଇଟା ହିଁ ଆମର ଠିକ୍ ହେବ, ଯେଉଁଟାକି ବି ଅପସନ୍ଟା ଆମର ଠିକ୍ ହେବ, ଯେଉଁଟାକି ଆମକୁ ଏଇଟା ହିଁ ଦେଇଛି, A union A complement equal to X। ମାନେ ଏ ତାପରେ ଏର କମ୍ପ୍ଲିମେଣ୍ଟ, ତାକୁ ଯଦି ଆମେ ୟୁନିୟନ୍ କରିବା, ତ ସେଇଟା ଆମର ୟୁନିଭର୍ସାଲ ସେଟ୍ ହିଁ ବାହାରିବ। ଏକ୍ସକୁ ଦେଖିକି ଆପଣ କନଫ୍ୟୁଜ୍ ହେବେନି। ଏକ୍ସକୁ ଆମର ୟୁନିଭର୍ସାଲ ସେଟ୍ ବି ଆମେ ୟୁନିଭର୍ସାଲ ସେଟ୍ ଆମେ ଏଠି ନେବା। ୟୁନିଭର୍ସାଲ ସେଟ୍କୁ ଆପଣ ୟୁ ନେଇପାରନ୍ତି, ଯାହା ବି କୋଶ୍ଚିନ୍ରେ ଦେଇଥିବ। ଯଦି ୟୁ ଦେଇଥିବ, ସେଇଟା ଆପଣ ୟୁନିଭର୍ସାଲ ସେଟ୍ରେ ନେବେ। ଏକ୍ସ ଯଦି ଦେଇଛି, ତାକୁ ୟୁନିଭର୍ସାଲ ସେଟ୍ରେ ନେବେ। ତ କୋଶ୍ଚିନ୍ରେ ଯାହା ଦେଇଛି, ସେଇ ଅନୁସାରେ ଆପଣ ୟୁନିଭର୍ସାଲ ସେଟ୍କୁ ନେବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ଏ ଦେଇଛି 1 2 3 4 5 6, ବି ଦେଇଛି 1 2। ତାହେଲେ ଆମକୁ ପଚାରିଛି ଯେ ଏ ଏଇଟା ଯେଉଁ ଏଇ ଚିହ୍ନଟା ଆପଣ ଏ ଡିଫରେନ୍ସ ବି କହିପାରନ୍ତି, ଏ ମାଇନସ୍ ବି କହିପାରନ୍ତି, ତ ଯାହା ବି କହିଲେ ଚଳିବ। ତ।
ଏ ଡିଫରେନ୍ସ ବା ଏ ବାଇ, ତାପରେ ବ୍ରାକେଟ୍, ତାପରେ A by B is equal to dash। ତ ଏଠି ଆମର ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଏଇଟାକୁ ଆପଣ ଯଦି ଚାହିଁବେ ତ ସଲ୍ଭ କରିପାରନ୍ତି, ଆଉ ଏମିତି ବି ଆପଣ ମାନେ ଏମିତି ମାଇଣ୍ଡରେ ବି ରଖିକି ସଲ୍ଭ କରିପାରନ୍ତି। ଯଦି ଆପଣ କନଫ୍ୟୁଜ୍ରେ ରହିବେ, ଡାଉଟ୍ରେ ରହୁଛନ୍ତି, ତ ସେଥିରେ ଆପଣ ଲେଖିକି ବି ସଲ୍ଭ କରିପାରନ୍ତି। ତ ଏ ଆମେ ଲେଖିଦେବା 1, 2, 3, 4। ଯେଉଁମାନେ କନଫ୍ୟୁଜ୍ ରହୁନାହାନ୍ତି, ତ ସେମାନେ ଡାଇରେକ୍ଟ କୋଶ୍ଚିନ୍ରୁ ବି ସଲ୍ଭ କରିପାରିବେ। ଯଦି ଆପଣଙ୍କ ମନରେ ଡାଉଟ୍ ରହୁଛି, ତ ଆପଣ ପେନ୍ ପେପର୍ ୟୁଜ୍ କରିପାରନ୍ତି। 1, 2, 3, 4, 5, 6। ତ ବି ଆମକୁ ଦେଇଛି 1, 2, ତ ସେଇଟା ମୁଁ ଆଉ ଲେଖୁନି। ତ ତାପରେ ଆମର ବାହାର କରିଦେବା ଆମେ ଏ ମାଇନସ୍ ବି ବା ଏ ଡିଫରେନ୍ସ ବି। ତ ଏ ଡିଫରେନ୍ସ ବି ଆମେ କେମିତି ବାହାର କରିଥାଉ? ଏଇଟା ଆପଣ କନଫ୍ୟୁଜ୍ ହେବେନି। ଏ ଡିଫରେନ୍ସ ବି ଯାହା, ଆମର ଏଇଟା ବି ସେଇ ଟର୍ମ। ଆକୁ ଆମେ ଏ ଡିଫରେନ୍ସ ବି ବି କହିପାରିବା, ଏ ବାଇ ବି ବି କହିପାରିବା ବା ଏ ମାଇନସ୍ ବି ବି କହିପାରିବା। ତ ଏ ମାଇନସ୍ ବି ବା ଏ ଡିଫରେନ୍ସ ବି ଆମର କେତେ? ମୁଁ କହିଥିଲି ଟିକେ ପୂର୍ବରୁ, ମାନେ ଏର ଯେଉଁ ଏଲିମେଣ୍ଟ ଗୁଡ଼ାକ ବି ସେଟ୍ରେ ନଥିବ ବା ଏ ସେଟ୍ରେ ଯେଉଁ ଏଲିମେଣ୍ଟ ଗୁଡ଼ାକ ଅଛି, ତା ଭିତରେ ଯେଉଁ ସେଟ୍ ବିରେ ନଥିବ। ତ ଏରେ ଆମର ଅଛି 1, 2, 3, 4, 5, 6, ତାପରେ ବିରେ ଅଛି 1, 2। ତ ଆମର କେଉଁ ଏଲିମେଣ୍ଟ ଗୁଡ଼ାକ ବି ସେଟ୍ରେ ନାହିଁ? ଆମର 3, 4, 5, 6 ବିରେ ନାହିଁ। ତ ଏଇଟା ଆମର ହେଇଯିବ 3, 4, 5 ଆଉ 6। ତ ତାପରେ ଆମର ବାହାରିଗଲା, ଏଇଟା ବାହାରିଗଲା। ତାପରେ ଆମକୁ ଦେଇଛି A by A by B। ତ ଆମକୁ ଏବେ ବାହାର କରିବାର କ'ଣ ଅଛି? ଆମକୁ ଏବେ ବାହାର କରିବାର ଅଛି A minus B। ତ ଏ ଡିଫରେନ୍ସ, ତାପରେ ବ୍ରାକେଟ୍ ଏ ଡିଫରେନ୍ସ ବି। ତ ଏ ହେଉଛି ଆମର 1, 2, 3, 4, 5, 6, ଆଉ ଏ ଡିଫରେନ୍ସ ବି ଆମେ ବାହାର କଲେ 3, 4, 5, 6। ତ ଏଇଟା ଆମେ କ'ଣ କରିବା? ମାନେ ଏ ସେଟ୍ର ଯେଉଁ ଏଲିମେଣ୍ଟ ଗୁଡ଼ାକ ଏଇ ଏ ମାଇନସ୍ ବିରେ ନଥିବ, ତ ସେଇଟା ହେଉଛି ଆମର ଆନ୍ସର୍। ତ ଏ ସେଟ୍ର କେଉଁ ଏଲିମେଣ୍ଟ ଏଥିରେ ନାହିଁ? ଆମର 1, 2 ଏଇ ଏ ଡିଫରେନ୍ସ ବିରେ ନାହିଁ। ତ ଏଠି ଆମର ଆନ୍ସର୍ ହେଇଯିବ 1 ଆଉ 2। ଆଉ 1, 2 ହେଉଛି ଏଠି ଆମର 1, 2 ଅପସନ୍ରେ ନାହିଁ। 1, 2 ଆମର କ'ଣ? 1, 2 ହେଉଛି ବି। ତ ଏଇଟାକୁ ଆମେ ବି ସେଟ୍ ବୋଲି କହିପାରିବା। ତ ଆମର ଆନ୍ସର୍ ଏଠି ହେଇଯିବ ଅପସନ୍ ବି। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି, ଏ ସେଟ୍ରେ ଦେଇଛି ABC, ବି ସେଟ୍ରେ ଦେଇଛି BCD, C ସେଟ୍ରେ ଦେଇଛି ABCDE। ତାପରେ ଆମକୁ ପଚାରିଛି ଯେ A intersection B union C କେତେ? ତ ଏଇଟା ଆମର ବହୁତ ସିମ୍ପଲ୍, ମୁଁ ଭାବୁଛି ଆପଣମାନେ କରିପାରିବେ। ତ ଫାଷ୍ଟ ଆମେ ବାହାର କରିଦେବା କ'ଣ? ଫାଷ୍ଟ ବାହାର କରିଦେବା ବି ୟୁନିୟନ୍ ସି ବାହାର କରିଦେବା। ତ ବି ୟୁନିୟନ୍ ସି ଆମର କେତେ ବାହାରିଯିବ? ବାହାରିଯିବ ବି, ସି, ଡି, ତାପରେ ହେଉଛି ଆମର ଏ, ଇ। ତ B C D A E, ଆପଣ ଆକୁ ସଜେଇକି ବି ଲେଖିପାରନ୍ତି A B C D E। ତ ବି ୟୁନିୟନ୍ ସି ଆମେ ବାହାର କରିଦେଲେ। ତାପରେ ଆମକୁ କ୍ୱେଶ୍ଚିନ୍ ପଚାରିଛି ଯେ A intersection B union C। ତାହେଲେ A intersection B union C ମାନେ ଏ ସେଟ୍ ଆଉ ବି ୟୁନିୟନ୍ ସିରେ କେଉଁ ଏଲିମେଣ୍ଟ ଗୁଡ଼ାକ ଆମର କମନ୍ ଅଛି? ତ ଏ ବି ସି ଆମର କମନ୍ ଅଛି, ଯେଉଁଟାକି ଏ, ବି ଆଉ ସି। ତ ଆମର ଆନ୍ସର୍ ହେଇଯିବ କେତେ? ଏ, ବି ଆଉ ସି। ତ ଆମର ଆନ୍ସର୍ ହେଇଯିବ କେଉଁଟା? ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, if A, B, C are three sets, then A intersection B union C ଆମକୁ ପଚାରିଛି। ତ ଏ, ବି, ସି ଯଦି ତିନିଟା ସେଟ୍ ଅଟନ୍ତି, ତ A intersection B union C ଆମର କେତେ ହେବ? ତ ଏଇଟା ଆମର କ'ଣ ଆନ୍ସର୍ ହେଇଯିବ? ଯେଉଁଟାକି ଏଇଟା ଆମର ଗୋଟେ ଲ, ଯେଉଁଟାକି ଆମର ଡିଷ୍ଟ୍ରିବ୍ୟୁଟିଭ୍ ଲ। ତ ଡିଷ୍ଟ୍ରିବ୍ୟୁଟିଭ୍ ଲ କ'ଣ, ଏଇଟା ଆପଣ ମନେ ରଖିଦେବେ। ଏଇଟା ଯେଉଁଟାକି ଆମର ଡିଷ୍ଟ୍ରିବ୍ୟୁଟିଭ୍ ଲ ଆମର ଏକ୍ଜାମ୍ରେ ବି ଆସିଥାଏ, ଯେଉଁଟାକି A intersection B union ସିକୁ ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା ଏ ଇଣ୍ଟରସେକ୍ସନ୍ ବି, ତାପରେ ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ସି, ଯେଉଁଟାକି ହେଉଛି ଆମର ଡିଷ୍ଟ୍ରିବ୍ୟୁଟିଭ୍ ଲ। ତ ଆମର ଏଠି ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି କେଉଁ ଅପସନ୍ ଏଇଟା ଅଛି ଦେଖନ୍ତୁ, A intersection B union A intersection C, ଯେଉଁଟାକି ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, if A and B are two sets, then A intersection B difference A is dash। ତ ଯଦି ଏ ଆଉ ବି ଦୁଇଟି ସେଟ୍ ଅଟନ୍ତି, ତ ଆମକୁ ପଚାରିଛି ଯେ ଏ ଇଣ୍ଟରସେକ୍ସନ୍ ବି ବା ଏ ବା ବି ଡିଫରେନ୍ସ ଆମର କେତେ? ତ ଦେଖନ୍ତୁ, ଏଠି ଆମକୁ କିଛି ନମ୍ବର ଦେଇନି ବା କିଛି ସେଟ୍ ଦେଇନି ବା ସେଟ୍ରେ କିଛି ଏଲିମେଣ୍ଟ ଦେଇନି। ତ ଏଠି ଆପଣ କ'ଣ କରିବେ? ଏଠି ଆପଣ ମାନେ ମନେ ରଖିବା ଅପେକ୍ଷା ବା ଡାଉଟ୍ରେ ପଡ଼ିବା ଅପେକ୍ଷା ଆପଣ ଏକ୍ଜାମ୍ପଲ୍ ନେଇଯିବେ, ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇଯିବେ, ସେଥିରୁ ଆପଣ ବାହାର କରିଦେବେ, ଯେଉଁଟାକି ଆପଣଙ୍କ ପାଇଁ ସହଜ ହେବ। ତ ଏଠି ଆପଣ ଏ ନେଇଯାଆନ୍ତୁ, ଏ ନେଇଯାଆନ୍ତୁ 1 ଆଉ 2, ତାପରେ ବି ନେଇଯାଆନ୍ତୁ 3 ଆଉ 4। ତ ଏଠି ଆମର ବାହାର କରିଦେବା ବି ଡିଫରେନ୍ସ ଏ ଆମେ ବାହାର କରିଦେବା। ତ ବି ଡିଫରେନ୍ସ ଏ ଆମର କେତେ ବାହାରିଯିବ? ବି ଡିଫରେନ୍ସ ଏ ଆମର ବାହାରିଯିବ 3 ଆଉ 4 ବାହାରିଯିବ। କାହିଁକି ନା ଆମେ ଜାଣିଛେ ବିର ଯେଉଁ ଏଲିମେଣ୍ଟ ଏରେ ନଥିବ, ତ ସେଇଟା ହିଁ ହେଉଛି ଆମର ବି ଡିଫରେନ୍ସ ଏ। ତ 3 ଆଉ 4 କିଛିଟା ବି ଆମର ଏ ସେଟ୍ରେ ନାହିଁ, ତ ସେଥିପାଇଁ ବି ଡିଫରେନ୍ସ ଏ ଆମର ବାହାରିଗଲା 3, 4। ତ ତାପରେ ଆମକୁ ପୁଣି କ୍ୱେଶ୍ଚିନ୍ ପଚାରିଛି A intersection B difference A।
ତ ଏଇ ଏକ୍ଜାମ୍ପଲ୍କୁ ଯଦି ଆମେ ନେବା, A intersection B difference A ଆମର କେତେ ବାହାରିବ? ଯେଉଁଟାକି ଏ ହେଉଛି 1 2, ବି ଡିଫରେନ୍ସ ଏ ହେଉଛି 3 4। ତ ଆମର ଆନ୍ସର୍ ବାହାରିଯିବ ଫାଇ, କାହିଁକିନା 1 2 ଆଉ 3 4 କିଛି ବି କମନ୍ ଏଲିମେଣ୍ଟ ଦୁଇଟି ଯାକରେ ନାହିଁ। ତ କମନ୍ ଏଲିମେଣ୍ଟ ନଥିଲେ ଆମେ କ'ଣ କହିଥାଉ? ଯେଉଁଟାକି ଆମେ କହିଥାଉ ସେଇଟା ହେଉଛି ଗୋଟେ ନଲ୍ ସେଟ୍। ଆମେ ସେଇଟାକୁ ଫାଇରେ ଡିନୋଟ୍ କରିଥାଉ। ତ ଏଇଟା ସେଥିପାଇଁ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, if A and B are two sets, then A union B equal to A intersection B. ତ ସେଇଟା କେତେବେଳେ ହେବ? ଯଦି ଏ ଆଉ ବି ଦୁଇଟି ସେଟ୍ ଅଟନ୍ତି, ତାହେଲେ ଆମର ସେଇଟା କ'ଣ ହେଲେ ଆମେ କହିପାରିବା କି ଏ ୟୁନିୟନ୍ ବି ଯେତିକି, ଏ ଇଣ୍ଟରସେକ୍ସନ୍ ବି ସେତିକି ବୋଲି ଆମେ କହିପାରିବା? ତ ସେଇଟା ଆମେ କେତେବେଳେ କହିପାରିବା? କେତେବେଳେ କହିବା ନା ଯେତେବେଳେ ଆମର ଏ ଇକ୍ୱାଲ୍ ଟୁ ବି ହେବ, ଯେଉଁଟାକି ଆମର ଆନ୍ସର୍ ହେଇଯିବ ଅପସନ୍ ସି। ଏଇଟା ମନେ ରଖିବ, ଏ ଇକ୍ୱାଲ୍ ଟୁ ବି ହେଲେ ଆମେ ଆମର ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି ସମାନ ଥାଏ। ଯଦି ଆପଣ କନଫ୍ୟୁଜ୍ରେ ଅଛନ୍ତି କେମିତି ସମାନ, ତ ଏକ୍ଜାମ୍ପଲ୍ ନେଇଯାଆନ୍ତୁ। ଦେଖିବେ, ଯେଉଁଠି ବି ଆପଣ କନଫ୍ୟୁଜ୍ରେ ରହିବେ, ସାଙ୍ଗେ ସାଙ୍ଗେ ଏକ୍ଜାମ୍ପଲ୍ ନେଇଯିବେ। ତ ଦେଖନ୍ତୁ, ଏ ଆମର ଆମେ ନେଇଗଲେ 1 ଆଉ 2 ନେଇଗଲେ, ତ ବି ବି ଆମେ ସେମ୍ ନେବା, କାହିଁକିନା ଆମର ମୁଁ ଆନ୍ସର୍ କ'ଣ କହିଲି? ଏ ଇକ୍ୱାଲ୍ ଟୁ ବି ହେବ। ତ ଯଦି ଆପଣ ଚାହିଁବେ ସେଟାକୁ ମାନେ ପ୍ରୁଭ୍ କରିବା ପାଇଁ, ଏଇଟା ଠିକ୍ ଅଛି କି ନାହିଁ ଦେଖିବା ପାଇଁ, ତ ଦେଖନ୍ତୁ, ଏ 1 2 ନେଲେ, ବି ବି 1 2 ନେଲେ, ତ ଏ ୟୁନିୟନ୍ ବି ଆମର କେତେ ହେବ? ସେଇ 1 2 ହିଁ ହେବ, କାହିଁକିନା ଆମେ ଜାଣିଛେ କୌଣସି ଏଲିମେଣ୍ଟକୁ ଆମେ ଡବଲ୍ ଥର ଲେଖିବା ନାହିଁ। ତ ଏ ଇଣ୍ଟରସେକ୍ସନ୍ ବି ବି କେତେ ହେବ? ଏ ଇଣ୍ଟରସେକ୍ସନ୍ ବି ବି ସେଇ 1 2 ହେବ, କାହିଁକିନା ଦୁଇଟି ଯାକରେ ସେଇ 1 2 ହିଁ କମନ୍ ଏଲିମେଣ୍ଟ ଅଛି। ତ ସେଥିପାଇଁ ଆନ୍ସର୍ ହେଇଯିବ କ'ଣ? ଏ ଇକ୍ୱାଲ୍ ଟୁ ବି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, if A and B are disjoint, then number of A union B is equal to dash. ତ ଡିସଜଏଣ୍ଟ ଆମକୁ କହିଛି। ଡିସଜଏଣ୍ଟ କାହାକୁ କୁହାଯାଏ? ମୁଁ ଥିଓରି କ୍ଲାସ୍ରେ ଏଇଟା ମୁଁ ପଢ଼େଇଥିଲି, ଥିଓରି କ୍ଲାସ୍ରେ କହିଥିଲି, ସେଟ୍ ଦୁଇଟି କ'ଣ ହେଲେ ଆମେ ତାକୁ ଡିସଜଏଣ୍ଟ କହିବା। ଯେତେବେଳେ ଦେଖିବେ ଆପଣଙ୍କର A intersection B equal to phi, ମାନେ କିଛି ବି ଏଲିମେଣ୍ଟ, କମନ୍ ଏଲିମେଣ୍ଟ ନଥିବ ଏ ସେଟ୍ ଆଉ ବି ସେଟ୍ରେ, ଯେଉଁଟାକି ଫାଇ ହେଉଥିବ, ତ ସେତେବେଳେ ଆମେ କହିଥାଉ କ'ଣ? ସେତେବେଳେ ଆମେ ତାକୁ କହିଥାଉ ଯେ ଏଇ ଦୁଇଟି ଯାକ ସେଟ୍ ହେଉଛି ଡିସଜଏଣ୍ଟ। ସେ ଦୁଇଟି ଯାକ ସେଟ୍କୁ ଆମେ ଡିସଜଏଣ୍ଟ ବୋଲି କହିଥାଉ। ତ ଏଠି ଆମକୁ ସେଇଟା ହିଁ ଦେଇଛି, ଯଦି ଏ ଆଉ ବି ଡିସଜଏଣ୍ଟ ସେଟ୍, ମାନେ ଏ ଆଉ ବି ଇଣ୍ଟରସେକ୍ସନ୍ ଫାଇ ହେଇଥିବ, ସେ ଏ ସେଟ୍ ଆଉ ବି ସେଟ୍ରେ କିଛି କମନ୍ ଏଲିମେଣ୍ଟ ନଥିବ, ତାହେଲେ number of A union B ଆମକୁ ପଚାରିଛି। ତାହେଲେ number of A union B ଆମର କେତେ ହେଇଯିବ? Number of A union B ହେଇଯିବ ଆମର number of A plus number of B. ଏଠି ଆମକୁ ଡିସଜଏଣ୍ଟ ସେଟ୍ ପଚାରିଛି। ଯଦି ଆମକୁ ପଚାରିଥାନ୍ତେ ଯେ ଏଇଟା ଡିସଜଏଣ୍ଟ ସେଟ୍ ନ ହେଇଥିବ, ମାନେ ଏ ଇଣ୍ଟରସେକ୍ସନ୍ ବି ଫାଇ ନ ହେଇଥିବ, ତାହେଲେ ଏଠି ଆମର କ'ଣ ହେଇଥାନ୍ତା? ଏନ୍ ଏ ଇଣ୍ଟରସେକ୍ସନ୍ ବି ଆମର ମାଇନସ୍ କରିଥାନ୍ତେ। କିନ୍ତୁ ଏଠି ଆମକୁ ଡିସଜଏଣ୍ଟ ସେଟ୍ ପଚାରିଛି, ତ ସେଥିପାଇଁ ଏଠି ଆମର ମାଇନସ୍ ହେବନି। ତ ସେଥିପାଇଁ ଏଇଟା ଟିକେ କେୟାରଫୁଲି କରିବେ, ଦେଖିବେ କେଉଁଠି ଡିସଜଏଣ୍ଟ ସେଟ୍ ପଚାରିଛି, କେଉଁଠି ଡିସଜଏଣ୍ଟ ସେଟ୍ ପଚାରିନି। ତ ସେଥିପାଇଁ ଏଠି ଆମର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, if A and B, ଏଠି ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କହିଲି, ତ ତାପରେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ଆସିଗଲା, ଆର୍ not ଡିସଜଏଣ୍ଟ। ଯଦି ଡିସଜଏଣ୍ଟ ସେଟ୍ ହୋଇନଥିବ, ତାହେଲେ number of A union B କେତେ? ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି, ତ ତାହେଲେ ଆମର କ'ଣ ହେଇଯିବ? ଯେଉଁଟାକି ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏ ସେଟ୍ ହେଉଛି 1 2 4, ବି ସେଟ୍ ଦେଇଛି 2 6 10। ତ ଆମକୁ କ୍ୱେଶ୍ଚିନ୍ ଦେଇଛି ଯେ number of A cross B is equal to dash, ମାନେ number of A cross B ଆମର କେତେ ବାହାରିବ? ତ number of A cross B ଆମର ଗୋଟେ ଫର୍ମୁଲା ଅଛି। ନମ୍ବର ଅଫ୍ ଏ କ୍ରସ୍ ବିର ଫର୍ମୁଲା ହେଉଛି ଆମର number of A into number of B. ତ ନମ୍ବର ଅଫ୍ ଏ ସେଟ୍, ମାନେ ଏ ସେଟ୍ରେ ଆମର କେତୋଟି ଏଲିମେଣ୍ଟ ଅଛି? ତିନୋଟି ଏଲିମେଣ୍ଟ ଅଛି, ତିନୋଟି। ତାପରେ number of B set, B ସେଟ୍ରେ ବି ଆମର ସେଇ ତିନୋଟି ଏଲିମେଣ୍ଟ ଅଛି, ଯେଉଁଟାକି ଆମର 3 ଇଣ୍ଟୁ 3 ହେଇଗଲା 9। ତ ଆମର ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, if A and B are two sets, then A cross B equal to B cross A if and only if. ତାହେଲେ ଏ କ୍ରସ୍ ବି ଆଉ ବି କ୍ରସ୍, ମାନେ A cross B equal to B cross A ଆମେ କେତେବେଳେ କହିବା? ଏଇ ଅପସନ୍ ଗୁଡ଼ାକ ଭିତରୁ କ'ଣ ହେଲେ ଆମେ କହିପାରିବା କି A cross B equal to B cross A? A subset B ହେଲେ, ନା ବି ସବସେଟ୍ ଏ ହେଲେ, ନା ଏ ଇକ୍ୱାଲ୍ ଟୁ ବି ହେଲେ, ନା ନନ୍ ଅଫ୍ this? ତ ଆନ୍ସର୍ ଏଠି କ'ଣ ହେଇଯିବ? ତାହେଲେ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି A equal to B. A equal to B ହେଲେ ହିଁ ଆମେ କେବଳ କହିପାରିବା A cross B equal to B cross A. ତ ଏଇଟା ମନେ ରଖିବେ, A cross B equal to B cross A ଆମେ କେତେବେଳେ କହିବା? ଯେତେବେଳେ ଏ ଆଉ ବି ସେଟ୍ର ଏଲିମେଣ୍ଟ ଦୁଇଟି ଯାକ ସମାନ ଥିବ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, if A, B, C and C are any three sets, then A cross B cross B is equal to dash.
ତ ଦେଖନ୍ତୁ, ଏଇଟା ଟିକେ ମାନେ କୋଶ୍ଚିନ୍ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଏଇଟା ହେଇଯିବ ବି ୟୁନିୟନ୍ ସି ଆପଣଙ୍କର କୋଶ୍ଚିନ୍ ହେବ। ଏଇଟା ବି ୟୁନିୟନ୍ ବି ହେବନି, ବି ୟୁନିୟନ୍ ସି ହେବ। ତ if A, B and C are any three sets, then A cross B union C is equal to dash. ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ? ତ A cross B union C ର ଫର୍ମୁଲା ଆମର ଅଛି, ଫର୍ମୁଲା ହେଇଯିବ ଆମର A cross B union A cross C। ତ ଦେଖନ୍ତୁ, ଏଇଟା କେଉଁ ଅପସନ୍ରେ ଆମର ଅଛି? ଯେଉଁଟାକି ଆମର ଅଛି ଅପସନ୍ ବିରେ, ସରି, ଅପସନ୍ ବିରେ ନାହିଁ, ଏଇଟା ଆମର କେଉଁ ଅପସନ୍ ଅଛି? ଯେଉଁଟାକି ଅପସନ୍ ଏରେ ଅଛି, A cross B union A cross C। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି A B C, if A, B and C are any three sets, then A cross B intersection C। ତ A cross B intersection C, ଏଇଟାର ବି ଫର୍ମୁଲା ଦେଖନ୍ତୁ, ଆର ଫର୍ମୁଲା ହେଇଯିବ A cross B intersection A cross C। ତ ଏଗୁଡ଼ାକ ସବୁ ହେଉଛି ଆମର ଫର୍ମୁଲା, ଏଗୁଡ଼ାକ ଲ, ଏଗୁଡ଼ାକ ଆପଣଙ୍କୁ ସବୁ ମନେ ରଖିବାକୁ ପଡ଼ିବ। ତ ସେଥିପାଇଁ ଆର କିଛି ଏକ୍ସପ୍ଲାନେସନ୍ ନାହିଁ କି ଆକୁ କିଛି ବୁଝେଇ ପାରିବି ନାହିଁ। ଯଦି ଆପଣ ଚାହିଁବେ ପ୍ରୁଭ୍ କରିବାକୁ, ତ ଏକ୍ଜାମ୍ପଲ୍ ନେଇକି ବି ପ୍ରୁଭ୍ କରିପାରନ୍ତି। ଏ ସେଟ୍ ନେଇଯିବେ 1 2 ବା 2 3, ଯାହା ବି ଆପଣଙ୍କର ଏଲିମେଣ୍ଟ ନେବାର ଇଚ୍ଛା ଅଛି, ଇଚ୍ଛା ହେବ ତ ସେଇଟା ନେଇଯିବେ, ଆପଣ ଚାହିଁଲେ ପ୍ରୁଭ୍ କରିପାରିବେ। ଯେଉଁଟାକି ଏଇଟା ହେଉଛି ଆମର ସବୁ ଗୋଟେ ଗୋଟେ ଲ ବା ଫର୍ମୁଲା ଆପଣ କହିପାରନ୍ତି। ତ ସେଥିପାଇଁ ଏଥିରେ କିଛି ବୁଝେଇବାର ନାହିଁ। ତ ସେଥିପାଇଁ ଏଠି ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର ଅପସନ୍ ବି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି let A and B be subset of a set X, then A difference B equal to A union B ବା A difference B equal to A intersection B, A difference B equal to A complement intersection B ବା A difference B equal to A intersection B complement। ତ ଏଠି ଆମର ଆନ୍ସର୍ କ'ଣ ହେବ? ତ ଆମକୁ ଦେଇଛି ଯେ A B ହେଉଛି ସବସେଟ୍ କାହାର? X ସେଟ୍ର A ଆଉ B ହେଉଛି ସବସେଟ୍। ତ ଆମେ କହିପାରିବା A subset X, ତାପରେ B subset X, ଯେଉଁଟାକି ଆମକୁ କୋଶ୍ଚିନ୍ ଦେଇଛି। ତ ଏଠି ଆମେ କ'ଣ କରିବା? ଏଠି ଆମକୁ କିଛି ଏଲିମେଣ୍ଟ ଦେଇନି, ତ ଏଠି ଆମେ କିଛି ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଛୋଟ ଏକ୍ଜାମ୍ପଲ୍ଟେ। ଛୋଟ ଏକ୍ଜାମ୍ପଲ୍ଟେ ନେଇଗଲେ ଆମେ ସହଜରେ କରିପାରିବା। ତ ଏ କୁ ନେଇଯିବା ଆମେ 1 ଆଉ 2 ନେଇଯିବା, ତାପରେ ବି କୁ ନେଇଯିବା 2 ଆଉ 3 ନେଇଯିବା, ଆଉ ଏକ୍ସକୁ ନେଇଯିବା, ଯେଉଁଟାକି ଆମର ୟୁନିଭର୍ସାଲ୍ ସେଟ୍କୁ ନେଇଯିବା 1 2 3 ଆଉ 4। ତ ନେଇଗଲେ, ତ ଆମକୁ ପଚାରିଛି ଯେ ଆ ଭିତରୁ କେଉଁଟା ଠିକ୍ ହେବ, ଆମେ କେମିତି ଜାଣିବା? ତ ଦେଖନ୍ତୁ, ଫାଷ୍ଟ ଆମେ ବାହାର କରିଦେବା ଏ ଡିଫରେନ୍ସ ବି, କାହିଁକିନା ଆମର ସବୁଥିରେ ଏ ଡିଫରେନ୍ସ ବି ହିଁ ଦେଇଛି ବା ଏ ବାଇ ବି ହିଁ ଦେଇଛି। ତ ଏ ଡିଫରେନ୍ସ ବି ଆମର କେତେ ହେଇଯିବ? ଏ ଡିଫରେନ୍ସ ବି ଆମର ହେଇଯିବ 1, ଯେଉଁଟାକି ଏର ଯେଉଁ ଏଲିମେଣ୍ଟଟା ବି ସେଟ୍ରେ ନାହିଁ। ଏର କେଉଁ ଏଲିମେଣ୍ଟ ବି ସେଟ୍ରେ ନାହିଁ? 1 ଏଲିମେଣ୍ଟ ହିଁ ବି ସେଟ୍ରେ ନାହିଁ। ତ ଏ ଡିଫରେନ୍ସ ବି ଆମର ବାହାରିଗଲା ଯେଉଁ 1 ଆଉ, ସରି, କେବଳ 1 ବାହାରିବ, 2 ବାହାରିବନି, କେବଳ 1 ହିଁ ବାହାରିବ। ତ ଏ ଡିଫରେନ୍ସ ବି ଆମର ବାହାରିଗଲା 1। ତ ତାପରେ ଦେଖନ୍ତୁ, ଆମର ଗୋଟେ ଟର୍ମ ଆସୁଛି, ଏ ୟୁନିୟନ୍ ବି ଆସୁଛି। ତ ତାପରେ ଏ ୟୁନିୟନ୍ ବି ବି ଆମେ ବାହାର କରିଦେବା। ତ ଏ ୟୁନିୟନ୍ ବି ଆମର କେତେ ବାହାରିବ? 1, 2 ଆଉ 3। ତ ତାପରେ ଆମେ ବାହାର କରିଦେବା ଏ ଇଣ୍ଟରସେକ୍ସନ୍ ବି ବି ଆମେ ବାହାର କରିଦେବା। ତ ଏ ଇଣ୍ଟରସେକ୍ସନ୍ ବି ଆମର କେତେ ବାହାରିବ? ଏ ଇଣ୍ଟରସେକ୍ସନ୍ ବି ହେଉଛି ଆମର 2। ତ ତାପରେ ଆମେ ବାହାର କରିଦେବା, ଯେଉଁଟାକି ଆମେ ବାହାର କରିଦେବା ଏ କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ୍ ବି ଆମେ ବାହାର କରିଦେବା। ତ ଏ କମ୍ପ୍ଲିମେଣ୍ଟ ଆମର କେତେ? ଏ କମ୍ପ୍ଲିମେଣ୍ଟ ଆମର ହେଉଛି, ଦେଖନ୍ତୁ, ଏକ୍ସ ଦେଇଛି ଆମକୁ 1 2 3 4, ଏ ଦେଇଛି 1 2। ତ ଏ କମ୍ପ୍ଲିମେଣ୍ଟ ଆମର କେତେ ବାହାରିଯିବ? ଏ କମ୍ପ୍ଲିମେଣ୍ଟ ଆମର ବାହାରିଯିବ 3 4। ତ ଏ କମ୍ପ୍ଲିମେଣ୍ଟ ହେଉଛି 3 4 ଆଉ ବି ହେଉଛି 2 3। ତ ଆମର କମନ୍ ଏଲିମେଣ୍ଟ କେଉଁଟା ଆସୁଛି? କମନ୍ ଏଲିମେଣ୍ଟ ଆସୁଛି 3। ତାପରେ ଆମେ ବାହାର କରିଦେବା ଏ ଇଣ୍ଟରସେକ୍ସନ୍ ବି କମ୍ପ୍ଲିମେଣ୍ଟ ବି ବାହାର କରିଦେବା। ତ ଏ ଇଣ୍ଟରସେକ୍ସନ୍ ବି କମ୍ପ୍ଲିମେଣ୍ଟ କେତେ? ଏ ହେଉଛି ଆମର କେତେ? 1 2। ବି କମ୍ପ୍ଲିମେଣ୍ଟ ହେଉଛି ଆମର, ବି କମ୍ପ୍ଲିମେଣ୍ଟ ବାହାରିଯିବ, କାହିଁକିନା ବି ସେଟ୍ 2 3, ଏକ୍ସ ଦେଇଛି 1 2 3 4। ବି କମ୍ପ୍ଲିମେଣ୍ଟ ବାହାରିଯିବ ଆମର 1 4, କାହିଁକିନା 2 3 ଆମର ଅଛି, 1 4 ଯେଉଁଟାକି ଆମର ବି ସେଟ୍ରେ ନାହିଁ, ତ ସେଇଟା ହେଉଛି ଆମର ବି କମ୍ପ୍ଲିମେଣ୍ଟ। ତ ଏ ଇଣ୍ଟରସେକ୍ସନ୍ ବି କମ୍ପ୍ଲିମେଣ୍ଟ, ତ କମନ୍ ଏଲିମେଣ୍ଟ ଆମର କିଏ ରହୁଛି? କମନ୍ ଏଲିମେଣ୍ଟ ଆମର ରହିଯାଉଛି 1, ଯେଉଁଟାକି ଏଠି 1, ଏଠି ବି 1। ତ ଏଇଟା ଆମର ବାହାରିଗଲା 1। ତ ଏଠି ଆପଣ କ'ଣ ଦେଖୁଛନ୍ତି? ଦେଖନ୍ତୁ, ଏ ମାଇନସ୍ ବି ଆମର ଏଠି ଯେତିକି ବାହାରିଛି, ଏ ଇଣ୍ଟରସେକ୍ସନ୍ ବି କମ୍ପ୍ଲିମେଣ୍ଟ ବି ସେତିକି ବାହାରିଛି। ତ ଏଠି ଆମର କେଉଁ ଅପସନ୍ଟା ତାହେଲେ ଠିକ୍ ହେବ? ଆମର ଅପସନ୍ ଠିକ୍ ହେଇଯିବ ଯେଉଁଟାକି A minus B equal to A intersection B complement ଆମକୁ ଦେଇଛି, ସେଇଟା ଆମର ଠିକ୍ ହେଇଯିବ, ଯେଉଁଟାକି ଆମର ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍, କାହିଁକିନା A minus B equal to A intersection B complement, ଯେଉଁଟାକି ଏଇଟା ହେଉଛି ଆମର ଗୋଟେ ରୁଲ୍। ତ ଏଇଟା ମନେ ରଖିବେ।
ଏଇଟା ମୁଁ ଏକ୍ଜାମ୍ପଲ୍ରେ ଆପଣମାନଙ୍କୁ ବୁଝେଇଲି ବୁଝେଇବା ପାଇଁ, କାହିଁକିନା ଆପଣଙ୍କୁ ପ୍ରୁଭ୍ କରିବା ପାଇଁ। କିନ୍ତୁ ଏଇଟା ହେଉଛି ଆମର ଗୋଟେ ରୁଲ୍। ରୁଲ୍ଟା କ'ଣ? ରୁଲ୍ଟାକୁ ପ୍ରଥମେ ରୁଲ୍ଟାକୁ ମନେ ରଖିଦେବେ। ଯଦି ରୁଲ୍ ଏକ୍ଜାମ୍ରେ ମନେ ପଡ଼ିବନି ତ ଆପଣ ଏକ୍ଜାମ୍ ଯେଉଁ ଆମର ଏକ୍ଜାମ୍ପଲ୍ ନେଇକି କରିପାରନ୍ତି, କିନ୍ତୁ ପ୍ରଥମେ ରୁଲ୍ଟା ମନେ ରଖିବା ପାଇଁ ଟ୍ରାଏ କରିବେ। ରୁଲ୍ ହେଉଛି ଆମର A minus B equal to A intersection B complement। ଏଇଟା ହେଉଛି ଆମର ରୁଲ୍। ଆଉ ଗୋଟେ ଯଦି ବି ଡିଫରେନ୍ସ ଆମକୁ ପଚାରିଥିବ, ଏଠି ଆମର ବି ଡିଫରେନ୍ସ କେଉଁଥିରେ ଅପସନ୍ରେ ନାହିଁ, କିନ୍ତୁ ଏଇଟା ବି ଗୋଟେ ହେଉଛି ଆମର ରୁଲ୍, ଯେଉଁଟାକି ବି ଡିଫରେନ୍ସ ହେଉଛି ଆମର ଏ କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ୍ ବି। ତ ଏଇଟା ଗୋଟେ ରୁଲ୍, ଏଇଟା ଗୋଟେ ରୁଲ୍, ଏଇ ଦୁଇଟା ରୁଲ୍କୁ ମନେ ରଖିଦେବେ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, if A B are set, then A intersection A union Veer complement କାହା ସହିତ ସମାନ ହେବ? ତ ଦେଖନ୍ତୁ, ଆକୁ ପ୍ରଥମେ ଭାଙ୍ଗିଦେବା। ଏ ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ବିର କମ୍ପ୍ଲିମେଣ୍ଟକୁ ଆମେ ଭାଙ୍ଗିଦେବା। ତ ପ୍ରଥମେ ଆମେ ଭାଙ୍ଗି ନେବା ଏ ୟୁନିୟନ୍ ବି ଯେଉଁ କମ୍ପ୍ଲିମେଣ୍ଟ ଦେଇଛି, ତାକୁ ପ୍ରଥମେ ଭାଙ୍ଗି ନେବା। ତ ତାକୁ ଆମର ଭାଙ୍ଗିଲେ କେତେ ହେବ? ତାକୁ ଆମର ଭାଙ୍ଗିଲେ ହେଇଯିବ A complement intersection B complement। ତ ତାପରେ ଦେଖନ୍ତୁ, ଏଇଟାକୁ ଆମେ ଭାଙ୍ଗିଦେଲେ, ଏଇ ଟର୍ମଟାକୁ ଭାଙ୍ଗିଦେଲେ, ତାପରେ ସବୁ ଟୋଟାଲଟାକୁ ଭାଙ୍ଗିଦେବା। ତ ଟୋଟାଲ ହେଉଛି ଆମର ଏ ଇଣ୍ଟରସେକ୍ସନ୍, ଆ ବଦଳରେ ଆମେ ଏଇଟା ଲେଖିପାରିବା, ଯେଉଁଟାକି A complement intersection B complement ଆମେ ଲେଖିପାରିବା। ତ ତାପରେ ଆମେ ଭାଙ୍ଗିଦେବା, ଯେଉଁଟାକି ଏ ଇଣ୍ଟରସେକ୍ସନ୍ ଏ କମ୍ପ୍ଲିମେଣ୍ଟ, ତାପରେ intersection A intersection B complement। ତ ଏ ଇଣ୍ଟରସେକ୍ସନ୍ ଏ କମ୍ପ୍ଲିମେଣ୍ଟ ଆମର ସବୁବେଳେ ଫାଇ। କେମିତି ଫାଇ, ଆମେ ଥିଓରି କ୍ଲାସ୍ରେ ବୁଝିଛେ। ତ ଫାଇ, ତାପରେ ଇଣ୍ଟରସେକ୍ସନ୍ ଏଇଟା ସେମିତି ରହିଲା, ଏ ଇଣ୍ଟରସେକ୍ସନ୍ ବି କମ୍ପ୍ଲିମେଣ୍ଟ। ତ ଫାଇ ସାଙ୍ଗରେ ଯାହା ବି ଇଣ୍ଟରସେକ୍ସନ୍ ଆମେ କରିବା, ତ ତାର ଆମର ଇଣ୍ଟରସେକ୍ଟ ବାହାରିଥାଏ, ତାର ଇଣ୍ଟରସେକ୍ସନ୍ ଆମର ବାହାରିଥାଏ ସେଇ ଫାଇ। ତ ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ସି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍। ତାପରେ କ୍ୱେଶ୍ଚିନ୍ ଦେଇଛି ଯେ ଏ ଇଣ୍ଟରସେକ୍ସନ୍ ବି ହେଉଛି ଆମର ଏ ଆଉ ବି ଇଣ୍ଟରସେକ୍ସନ୍ ସି ହେଉଛି ଆମର ବି, ତାହେଲେ ଏ ଇଣ୍ଟରସେକ୍ସନ୍ ସି କେତେ? ତ ଦେଖନ୍ତୁ, ଯଦି ଏ ଇଣ୍ଟରସେକ୍ସନ୍ ବି ଆମକୁ ଏ ଦେଇଛି, ତ ଆମେ କହିପାରିବା ଯେ ଏଟା ହେଉଛି ବିର ସବସେଟ୍। ତାପରେ ଦେଖନ୍ତୁ, ବି ଇଣ୍ଟରସେକ୍ସନ୍ ସି ଯଦି ଆମକୁ ବି ଦେଇଛି, ତ ଆମେ କହିପାରିବା ଯେ ବିଟା ହେଉଛି ସିର ସବସେଟ୍। ତ ଏଇଟା ଯଦି ଆମେ ଇକ୍ୱେସନ୍ 1 ଦେବା, ଏଇଟା 2 ଦେବା, ତ ଆମେ ଏଠି କ'ଣ କହିପାରିବା? ଇକ୍ୱେସନ୍ 1 ଆଉ 2କୁ ଯଦି ଆମେ କମ୍ପେୟାର କରିବା, ଆମେ କହିପାରିବା କି ଏ ସବସେଟ୍ ସି ଆମେ କହିପାରିବା, ମାନେ ଏଟା ସିର ସବସେଟ୍ କହିପାରିବା। ତ ଯଦି ଏଟା ସିର ସବସେଟ୍ ହେଲା, ତ ମାନେ ଏର ସବୁ ଏଲିମେଣ୍ଟ ସି ଭିତରେ ରହିଲା, ତ ଏ ଇଣ୍ଟରସେକ୍ସନ୍ ସି ଆମର ଏ ହିଁ ହେବ। କାହିଁକି ନା ଯଦି ଏର ସବୁ ଏଲିମେଣ୍ଟ ଆମର ସି ଭିତରେ ରହୁଛି, ତ ସବୁ କମନ୍ ଏଲିମେଣ୍ଟ ଆମର ଯାହା ବି ରହିଛି, ତ ସେଇଟା ଏ ଭିତରେ ହିଁ ଅଛି। ତ ସେଥିପାଇଁ ଆନ୍ସର୍ ହେଇଯିବ କ'ଣ? ଏ ଇଣ୍ଟରସେକ୍ସନ୍ ସି ଆମର ହେଇଯିବ ଏ। ତ ଆମର ଆନ୍ସର୍ ହେଇଯିବ ଅପସନ୍ ସି। ତ ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି, two sets A and B are disjoint ଦେଇଛି। ଡିସଜଏଣ୍ଟ ତାହେଲେ ସେଇଟା କେତେବେଳେ ହେବ? If and only if ଯଦି ଆମର ଏ ୟୁନିୟନ୍ ବି ଫାଇ ହେଇଥିବ ନା ଇଣ୍ଟରସେକ୍ସନ୍ ବି ଫାଇ ହେଇଥିବ, ଏ ଡିଫରେନ୍ସ ବି ଫାଇ ହେଇଥିବ ନା A minus B equal to A ହେଇଥିବ। ତ ଏଇଟା ମୁଁ ଟିକେ ପୂର୍ବରୁ ହିଁ ଡିସ୍କସ୍ କରୁଥିଲି। ଡିସଜଏଣ୍ଟ ଆମେ କେତେବେଳେ କହିବା? ଡିସଜଏଣ୍ଟ ଆମେ କହିବା ଯେ ଏ ଇଣ୍ଟରସେକ୍ସନ୍ ବି ଯେତେବେଳେ ଫାଇ ହେଇଥିବ, ତ ସେଇଟା ଆମେ କହିଥାଉ ଡିସଜଏଣ୍ଟ ସେଟ୍ ବୋଲି ଆମେ କହିଥାଉ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ which of the following is a null set? ତ ଆ ଭିତରୁ କେଉଁଟା ଗୋଟେ ନଲ୍ ସେଟ୍? ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଡି। କେମିତି? ତ ଦେଖନ୍ତୁ, ନଲ୍ ସେଟ୍ ଆମକୁ ପଚାରିଛି, ଆ ଭିତରୁ କେଉଁଟା ଗୋଟେ ନଲ୍ ସେଟ୍? 0, ଏଇଟା ଆମର ଏଲିମେଣ୍ଟ ଅଛି, ତ ଏଇଟା ଆମର ନଲ୍ ସେଟ୍ ହେବନି। ତାପରେ ଦେଇଛି x such that x square equal to 4 or x less than 3। ତ ଏକ୍ସଟା 3 ଠାରୁ ସାନ ହେଇଥିବ। ତ ଏଠି ଆମର ଏକ୍ସର ସ୍କୋୟାର ଜାଗାରେ ଆମେ 2ର ସ୍କୋୟାର ଯେଉଁଟା ହେଉଛି ଆମର 4। ତ ଏଇଟା ଆମର ଗୋଟେ ଏଲିମେଣ୍ଟ 2, ଯେଉଁଟାକି ଆମର ଏଇ ସେଟ୍ର ଏଲିମେଣ୍ଟ ଆମର 2 ହେଇଯିବ। ତାପରେ ଦେଖନ୍ତୁ, x such that x square greater than 0 or x less than 0। ତ ଏଇଟା ଦେଖନ୍ତୁ, 0 ଠାରୁ ବଡ଼ ହେଇଥିବ, ତ ଏଇଟା ଆମର ବହୁତ ସଂଖ୍ୟା ହେଇଯିବ, ଯେଉଁଟାକି ଏଇଟା ବି ଆମର ସେଟ୍ର ଏଲିମେଣ୍ଟ ଅଛି। କିନ୍ତୁ ଡିଟା ଦେଖନ୍ତୁ, x such that x square plus 1 equal to 0, ଯେଉଁଟାକି ଏକ୍ସଟା ବିଲଙ୍ଗ କରୁଥିବ ଆର୍ ସାଙ୍ଗେ, ତ ଯେଉଁଟାକି ଆମର ରିଅଲ୍ ନମ୍ବର ହେଇଥିବ। ତ ଯେହେତୁ ଏଠି ଆମର ଏକ୍ସ ସ୍କୋୟାର ଦେଇଛି, ତ ଦେଖନ୍ତୁ, ଆମେ ଯେତେ ବି ସଂଖ୍ୟା ନେବା, -1 ନିଅ, -1 ନେଲେ ଆମର ସ୍କୋୟାର ଦେଇଛି, ମାନେ -1ର ସ୍କୋୟାର ଆମର 1 ହେଇଯିବ। ତ 1 ପ୍ଲସ୍ 1 କେବେ ଆମର 0 ହେବ କି? ସେଇଟା ଆମର not equal to ହେଇଯିବ। ତ ସେଥିପାଇଁ ଏଇଟା ଆମର କୌଣସି ଏଇ ସେଟ୍ ଭିତରେ କୌଣସି ଏଲିମେଣ୍ଟ ରହିବ ନାହିଁ। ତ ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ଏଇଟା ହେଉଛି ଗୋଟେ ନଲ୍ ସେଟ୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏ ଦେଇଛି ଆମକୁ 2, 3, 4, 8, 10, ଆଉ ବି ଦେଇଛି 3, 4, 5, 10, 12, ତାପରେ ସି ଦେଇଦେଇଛି, ତାପରେ A union B intersection A union C। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ବହୁତ କଲେଣି, ତ ମୁଁ ଭାବୁଛି ଏଇଟା ଆପଣ କରିପାରିବେ। ଏଇଟା ଆପଣଙ୍କୁ ସଲ୍ଭ କରିବା ଦରକାର ନାହିଁ। କେବଳ A union B ବାହାର କରିବେ, ମାନେ ଏ ସେଟ୍ ଆଉ ବି ସେଟ୍କୁ ମିଶାଇକି ଲେଖିବେ। ତାପରେ ଏ ୟୁନିୟନ୍ ସି ବାହାର କରିବେ, ଏ ସେଟ୍ ସି ସେଟ୍କୁ ମିଶାଇକି ରଖିବେ। ତାପରେ ଦୁଇଟି ଯାକ ଏ ୟୁନିୟନ୍ ବି ଆଉ ଏ ୟୁନିୟନ୍ ସିରେ ଯେଉଁଟା କମନ୍ ଏଲିମେଣ୍ଟ ଥିବ, ସେଇଟା ହିଁ ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଛି। ତ ମୁଁ ଭାବୁଛି ଏଇଟା ଆପଣ କରିପାରିବେ। ତ ମୁଁ ଚାହୁଁଛି ଯେ ଏଇଟା ଆପଣ କରନ୍ତୁ ନିଜେ ଆଉ ସଲ୍ଭ କରିକି ଆନ୍ସର୍ କେତେ ହେଲା ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, if A equal to 2, 3, 4, 8, 10, B ଦେଇଛି 3, 4, 5, 10, 12, ତାପରେ ସି ଦେଇଛି 4, 5, 6, 12, 14। ଏଇଟା ବି ସେଇ ଡିଟୋ କ୍ୱେଶ୍ଚିନ୍ ଦେଇଛି। ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେବେ, ତାପରେ ଏ ଇଣ୍ଟରସେକ୍ସନ୍ ସି ବାହାର କରିଦେବେ, ତ ତାପରେ ଦୁଇଟି ଯାକର ୟୁନିୟନ୍ ବାହାର କରିଦେବେ। ତ ଏଇଟା ବି ମୁଁ ଭାବୁଛି ଆପଣମାନେ ସହଜରେ କରିପାରିବେ। ବେକାର ଏଥିରେ ଯଦି ଆପଣ ଏବେ ଆମେ ଏବେ ସଲ୍ଭ କରିବା, ବେକାର ଟାଇମ୍ ୱେଷ୍ଟ ହେବ, କାହିଁକିନା ଏଗୁଡ଼ାକ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ମୁଁ ଭାବୁଛି ଆପଣମାନେ ନିଜେ ନିଜେ କରିପାରିବେ। ତ ଆର ଆନ୍ସର୍ କେତେ ହେବ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ଆପଣଙ୍କର 21 ନମ୍ବର ଆଉ 22 ନମ୍ବର, ଏଇ ଦୁଇଟି ନମ୍ବର ଆପଣ କମେଣ୍ଟରେ ଆର ଆନ୍ସର୍ ଲେଖିକି ନିଶ୍ଚିତ ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ A n equal to a x such that x belongs to N, then the set 3n intersection 7n କେତେ? ତ ଦେଖନ୍ତୁ, ଏ ଏନ୍ ଆମକୁ ଦେଇଛି କେତେ? A x such that x belongs to N। ତ ଆମର 3n ଆମର କେତେ ବାହାରିଯିବ? 3n ଆମର ବାହାରିଯିବ ଯେ 3x such that x belongs to N। ତ ଆର ଏଲିମେଣ୍ଟ କ'ଣ କ'ଣ ବାହାରିଯିବ? ଯେଉଁଟାକି ନ୍ୟାଚୁରାଲ୍ ନମ୍ବର, ଏକ୍ସଟା ବିଲଙ୍ଗ କରୁଥିବ ନ୍ୟାଚୁରାଲ୍ ନମ୍ବର ସାଙ୍ଗେ, ତ ଆମର ଏଇଟା ଅସଂଖ୍ୟ ସଂଖ୍ୟା ବାହାରିବ, 3, 6, 9, 12, dot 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 ଏମିତି ଚାଲିବ। ତାପରେ ଦେଇଛି ଆମକୁ କେତେ? 7n ଦେଇଛି। ତ 7n ବି ସେମିତି, ୟାକୁ ଆମେ 7x such that x belongs to N, ଏଇଟା ବି ଆମର ବହୁତ ସଂଖ୍ୟା ବାହାରିବ, ମାନେ ଅସଂଖ୍ୟ ସଂଖ୍ୟା ବାହାରିବ, 7, 14, 21, ଏମିତି ଡଟ୍ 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 ଚାଲିବ। ତ ଆମକୁ ପଚାରିଛି କ'ଣ? ପଚାରିଛି ଆମକୁ 3n intersection 7n, ମାନେ ଏଇ ଯେଉଁ ସେଟ୍ ଆମେ ବାହାର କଲେ, ଏଇ ସେଟ୍ଟା ଆଉ ଏଇ ସେଟ୍ଟା ଆମେ ବାହାର କଲେ, ଆର ଇଣ୍ଟରସେକ୍ସନ୍ ଆମକୁ ପଚାରିଛି। ତ ଇଣ୍ଟରସେକ୍ସନ୍ କେଉଁଟା ହେବ? ଦେଖନ୍ତୁ, କେଉଁ ଏଲିମେଣ୍ଟ ଗୁଡ଼ାକ ଆମର ଦୁଇଟି ଯାକରେ ରହିବ। 3, 7, ଏଇଟା ଆମର କେବେ ବି ଇଣ୍ଟରସେକ୍ସନ୍ ହେବନି। କିନ୍ତୁ ଦେଖନ୍ତୁ, ଏଠି ଆପଣଙ୍କୁ ଏଠି ପଣିକିଆ ଦେଖନ୍ତୁ, 3 3 କେ 3, 3 ଦୁଣେ 6, ତାପରେ 3 ତିରି 9, 3 ଚଉ 12। ଏଇ ଯାଏଁ କୌଣସି ବି ଏଲିମେଣ୍ଟ 7 ଏନ୍ରେ ଆସିବନି। 7 ଏନ୍ରେ କେଉଁଠୁ ଆସିବ? 7 କେ 7, 7 ଦୁଣେ ଯେଉଁ 14, 14 ବି 3 ଏନ୍ରେ ଆସିବନି। 7 ତିରି 21, ଯେଉଁ 21 ଫାଷ୍ଟ ହିଁ ଆସିବ। ଯେଉଁ 21ଟା ଆମର ଫାଷ୍ଟ ହିଁ ଯେଉଁ 21 ଆସୁଛି, ସେଇଟା ହିଁ ଆମର ଗୋଟେ କମନ୍ ଏଲିମେଣ୍ଟ ଆମେ କହିପାରିବା। ତ ଫାଷ୍ଟ ଆମେ ଲେଖିଦେବା 21। ତ ତାପରେ ଦେଖନ୍ତୁ, 7 ତିରି 21 ଗଲା ଆମର, ତାପରେ 7 ଚଉ 28 ଯେଉଁ, ସେଇଟା ବି ଆମର 3 ଏନ୍ରେ ଆସିବନି, ତ ସେଥିପାଇଁ ସେଇଟା ବି ଆମର କମନ୍ ଏଲିମେଣ୍ଟ ନୁହେଁ। ତ ତାପରେ ଦେଖନ୍ତୁ, 7 ପଞ୍ଚା 35, ସେଇଟା ବି 3 ଏନ୍ରେ ଆସିବନି। 7 ଷୋ 42, ତ 42 କିନ୍ତୁ ଆମର 3 ଏନ୍ରେ ଆସିବ, ତ ସେଥିପାଇଁ ତାପରେ ଆମେ 42 ଲେଖିପାରିବା। ତାପରେ 7 ସତା 49, ସେଇଟା ବି ଆମର 3 ଏନ୍ରେ ଆସିବନି। 7 ଅଷ୍ଟା 56 ବି ଆସିବନି। 7 ନୂଆ 63, 63 ଆମର କିନ୍ତୁ ଆସିବ। ତ ଏଠି ଆପଣ ଏଇଟା ବି ସେମିତି ଡଟ୍ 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 ଚାଲିବ। ଯେହେତୁ ଏଇଟା ଏମିତି ଚାଲିଛି ଅସଂଖ୍ୟ, ତ ଏମିତି ଆମର କମନ୍ ଏଲିମେଣ୍ଟ ବି ବହୁତ ଗୁଡ଼ିଏ ବାହାରିବ। ତ ଏଇଟା ବି ଆପଣ ଡଟ୍ ଡଟ୍ ଲେଖିପାରନ୍ତି। ତ ଏଠି ଆପଣଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ, ଏଇଟା ଦେଖନ୍ତୁ, ଏଠି ଆସିଲା 21, ଏଠି ଆସିଲା 42, ଏଠି ଆସିଲା 63। ତ ଏସବୁ ହେଉଛି ଆମର 21 21 ପଣିକିଆ, ଯେଉଁଟାକି 21 କେ 21, 21 ଦିନେ 42, 21 ତିରି 63। ତ ଆପଣ ଏଠି ନୋଟିସ୍ କରିପାରୁଥିବେ। ତ ଏଠି ଆମେ କ'ଣ ଲେଖିପାରିବା? ଏଇଟାକୁ ଆମେ ନେଇପାରିବା, ଏଇଟାକୁ ଆମେ କରିପାରିବା 21n ଆମେ ନେଇପାରିବା, ଯେଉଁଟାକି ଏଇ ଯେଉଁ ଏଲିମେଣ୍ଟ ଗୁଡ଼ାକୁ ଆମେ 21n କହିପାରିବା। ଏଠି ଯେମିତି 7 ଏନ୍ର ଆମର 7ର ଯାହା ବି ସବୁ ଯେଉଁ ଗୁଣିତିକ ରହୁଛି, ସେଗୁଡ଼ାକ ଆମର ଲେଖା ହେଲା 7 କେ 7, 7 ଦୁଣେ 14, ମାନେ ଏମିତି ଅସଂଖ୍ୟ। ତାହେଲେ ଏଗୁଡ଼ାକ ହେଉଛି ଆମର କ'ଣ? 21ର ଗୁଣିତିକ। ଏଗୁଡ଼ାକ ସବୁ 21 ଦ୍ୱାରା ଆମର ବିଭାଜ୍ୟ। ତ ସେଥିପାଇଁ ଆମର ଆନ୍ସର୍ ହେଇଯିବ 21n, ଯେଉଁଟାକି ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ the smallest set A such that A union 1 2 equal to A union 1 2 equal to 1 2 3 5 9। ତ ଆମକୁ ପଚାରିଛି ଯେ the smallest set A such that, ଯେଉଁଟାକି A union 1 2, ମାନେ ଏ ସେଟ୍ରେ ଆମେ ଏମିତି ଗୋଟେ କ'ଣ ନେବା ଯାହା ସାଙ୍ଗରେ 1 2କୁ ୟୁନିୟନ୍ କଲେ ଆମର ବାହାରୁଥିବ 1 2 3 5 9।
ତ ଦେଖନ୍ତୁ, ଏଠି ଆମର 1 2 1 2 ଅଲରେଡ଼ି ଆମର ଏଇ ସେଟ୍ରେ ଅଛି। ତ କ'ଣ ନାହିଁ? 3 5 9 ହିଁ ନାହିଁ। ତ ଯଦି ଆମେ ଏ ସେଟ୍ରେ ଏଇ 3 5 9 ନେଇଯିବା, ତ ଆମର ୟୁନିୟନ୍ କଲେ 1 2 3 5 9 ବାହାରିଯିବ। ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ତ ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ A has 3 elements, B has 6 elements. ତ ଯାହା ଦେଇଛି ସେଇଟା ଲେଖିଦିଅନ୍ତୁ ପ୍ରଥମେ। ନମ୍ବର ଅଫ୍ ଏ ଏଲିମେଣ୍ଟ ଆମକୁ ଦେଇଛି କେତେ? ନମ୍ବର ଅଫ୍ ଏ ସେଟ୍ ଆମକୁ ଦେଇଛି 3 ଏଲିମେଣ୍ଟ। ତାପରେ ନମ୍ବର ଅଫ୍ ବି ସେଟ୍ ଆମକୁ ଦେଇଛି 6 ଏଲିମେଣ୍ଟ। ତାପରେ ଦେଇଛି such that A subset B, ମାନେ ଏଟା ବିର ସବସେଟ୍ ହେଉଛି। ତାହେଲେ the number of elements in A union B। ତ ଏଇଠି ଆମର ଫର୍ମୁଲା ପକାଇଦେବା। ଦେଖନ୍ତୁ, number of A union B, ଏଠି ଆମର କେଉଁ ଫର୍ମୁଲା ପଡ଼ିବ? ଏଇଟା ଆମର ଡିସଜଏଣ୍ଟ ସେଟ୍ ନୁହଁ, କାହିଁକି ନା ଡିସଜଏଣ୍ଟ ସେଟ୍ ଆମେ ପଢ଼ିଥିଲେ ଇଣ୍ଟରସେକ୍ସନଟା ଫାଇ ହେଉଥିବ। ଯଦି ଆମର ଏଟା ବିର ସବସେଟ୍ ହେଲା, ତାହେଲେ ଆମର ଇଣ୍ଟରସେକ୍ସନ୍ କେବେ ବି ଫାଇ ହେବନି, କାହିଁକି ନା ଏ ସେଟ୍ରେ ଯାହା ବି ଏଲିମେଣ୍ଟ ଅଛି ସେତକ ସବୁ ଆମର ଇଣ୍ଟରସେକ୍ସନ୍ ବାହାରିଯିବ। ତ ସେଥିପାଇଁ ଏଇଟା ଆମର ଡିସଜଏଣ୍ଟ ସେଟ୍ ନୁହଁ। ଆଉ ଯଦି ଡିସଜଏଣ୍ଟ ସେଟ୍ ନୁହଁ, ଆମର କେଉଁ ଫର୍ମୁଲା ପଡ଼ିବ? ଆମର ପଡ଼ିଯିବ formula number of A element plus number of B element minus number of A intersection B element formula ଆମର ପଡ଼ିଯିବ। ତ ଏଠି ତାପରେ ଆପଣ ଭ୍ୟାଲୁ ପୁଟ୍ କରିଦିଅନ୍ତୁ, ଯେଉଁଟାକି 3 plus 6 minus number of A intersection B element. Number of A intersection B element ବି ହେଉଛି ଆମର ସେଇ 3, କାହିଁକି ନା ଆମେ ଜାଣିଛେ ଯଦି ଏଟା ବିର ସବସେଟ୍ ହେବ, ଏ ସେଟ୍ରେ ଯାହା ଏଲିମେଣ୍ଟ ଅଛି ସେଗୁଡ଼ାକ ସବୁ ହେଉଛି ଆମର ଇଣ୍ଟରସେକ୍ସନ୍। ତ ଏ ସେଟ୍ରେ ଆମର ଏଲିମେଣ୍ଟ ଅଛି ତିନିଟା, ତ ନମ୍ବର ଅଫ୍ ଏ ଇଣ୍ଟରସେକ୍ସନ୍ ବିର ବି, ତ ଏ ଇଣ୍ଟରସେକ୍ସନ୍ ବିର ବି ଆମର ଏଲିମେଣ୍ଟ ହେଇଯିବ କେତୋଟି ଏଲିମେଣ୍ଟ? ସେଥିରେ ବି ଆମର ତିନୋଟି ଏଲିମେଣ୍ଟ ହିଁ ହେବ। ତ ଆମର ଆନ୍ସର୍ ବାହାରିଗଲା କେତେ? ଆନ୍ସର୍ ବାହାରିଗଲା 6। ତ ଆମର ଆନ୍ସର୍ ହେଇଯିବ ଅପସନ୍ ସି। ତ ବୁଝିପାରିଲେ? ଆପଣ ଏମିତି ବି କରିପାରନ୍ତି। ଆର ଆଉ ଗୋଟେ ସିମ୍ପଲ୍ ବି ଅଛି, ସିମ୍ପଲ୍ ମେଥଡ଼ ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସିମ୍ପଲ୍ ମେଥଡ଼ କ'ଣ? ଯେଉଁଟାକି ଆମେ ଜାଣିଛେ ଯଦି ଏଟା ବିର ସବସେଟ୍ ହେବ, ତ ଆମେ କହିପାରିବା A union B equal to B ବୋଲି ଆମେ କହିପାରିବା, ଯେଉଁଟାକି ଯଦି ଆମର ଏଟା ବିର ସବସେଟ୍ ହେଲା। ତ ଯଦି A union B equal to B, ତାହେଲେ ଆମର number of A union B କେତେ ହେଇଯିବ? Number of A union B ହେଇଯିବ ଆମର 6, କାହିଁକିନା ବି ସେଟ୍ରେ ନମ୍ବର ଅଫ୍ ବି ହେଉଛି, ନମ୍ବର ଅଫ୍ ବି ସେଟ୍ ହେଉଛି ଆମର 6, ମାନେ ବି ସେଟ୍ରେ 6ଟି ଏଲିମେଣ୍ଟ ଅଛି। ଆଉ ଯଦି ଏ ୟୁନିୟନ୍ ବିଟା ବି ସାଙ୍ଗେ ସମାନ ହେଲା, ତ number of A union B ବି ସେଇ 6 ହିଁ ବାହାରିବ। ତ ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ସି। ଯଦି ଆପଣ ଏମିତି ଆପଣଙ୍କ ମାଇଣ୍ଡକୁ ମାନେ ସାଙ୍ଗେ ସାଙ୍ଗେ କିଛି ମାନେ ବେଳେବେଳେ କିଛି ଆସିନଥାଏ ସାଙ୍ଗେ ସାଙ୍ଗେ କେଉଁ ମେଥଡ଼ରେ ଆମେ କରିବା, ଯେଉଁଟା ଆପଣଙ୍କୁ ସିମ୍ପଲ୍ ଲାଗୁଥାଏ, ଯେଉଁଟାକି ସିମ୍ପଲ୍ ମେଥଡ଼, ସେଇଟା କିନ୍ତୁ ଆମର ସବୁବେଳେ ମନେ ରହିଥାଏ। ତ ଆପଣଙ୍କୁ ଯେଉଁଟା ମନେ ପଡ଼ିବ, ଯେଉଁଟା ସହଜ ଲାଗିବ, ତ ଆପଣ ସେଇ ମେଥଡ଼ରେ କରିପାରନ୍ତି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ A has 3 elements, B has 6 elements, such that A subset B, the number of elements in A intersection B। ସେଠି ଆମକୁ ପଚାରିଥିଲା A union B, ଏଠି ଆମକୁ ପଚାରିଲା A intersection B। ତ ଏଠି ବି ଆପଣ ସେମିତି କରିପାରନ୍ତି, ଯେଉଁଟାକି ନମ୍ବର ଅଫ୍ A ଆମକୁ ଦେଇଛି କେତେ? ନମ୍ବର ଅଫ୍ A ଦେଇଛି ଆମକୁ 3, ତାପରେ ନମ୍ବର ଅଫ୍ B ଦେଇଛି ଆମକୁ 6, ଆଉ ଆମକୁ କ'ଣ କରିଦେଇଛି? ଏଟା ବିର ସବସେଟ୍। ତ ଆମେ ଏଠି କହିପାରିବା ଯେ ଏ ଇଣ୍ଟରସେକ୍ସନ୍ ବି ହେଉଛି ଆମର ଏ, କାହିଁକି ନା ଏଟା ବିର ସବସେଟ୍। ତ number of A intersection B ଆମର କେତେ ବାହାରିଯିବ? ସେଇ ନମ୍ବର ଅଫ୍ ଏ ଏଲିମେଣ୍ଟ ଯେତିକିଟା ସେତିକି ବାହାରିଯିବ, ଯେଉଁଟାକି 3। ତ ଆନ୍ସର୍ ହେଇଯିବ ଆମର ଅପସନ୍ ଏ। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଟା ହେଉଛି ଏଟା ଏ ସବସେଟ୍ ବି, ମାନେ ଏଟା ବିର ସବସେଟ୍। ତାପରେ ପଚାରିଛି ଯେ ଦେନ୍ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ତ ଆମେ ଏବେ ସାଙ୍ଗେ ସାଙ୍ଗେ ମୁଁ କହିଲି, ଯଦି ଏ ବିର ସବସେଟ୍ ହେବ, ତାହେଲେ ଏ ଇଣ୍ଟରସେକ୍ସନ୍ ବି ସେଇ ଏ ହିଁ ହେବ। ଏଗୁଡ଼ାକ ସବୁ ବହୁତ କମନ୍ ଜିନିଷ, ଏଗୁଡ଼ାକ ଫର୍ମୁଲା ବା ଆପଣ ରୁଲ୍ କହିପାରନ୍ତି। ଏଗୁଡ଼ାକ ସବୁ ସେଟ୍ରେ ବହୁତ ହି ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ଜାଣିବା। ତ ସେଥିପାଇଁ ଏଗୁଡ଼ାକ ମନେ ରଖିଦେବେ। ତାପରେ ଦେଖନ୍ତୁ next question, A intersection B ହେଲେ ଏ ୟୁନିୟନ୍ ବି କେତେ ହେବ? ସେଠି ଆମକୁ ଏ ଇଣ୍ଟରସେକ୍ସନ୍ ପଚାରିଥିଲା, ଏଠି ଆମକୁ ପଚାରିଛି ଏ ୟୁନିୟନ୍ ବି କେତେ ହେବ। ତ ଏ ୟୁନିୟନ୍ ବି କେତେ ହେବ? ଏ ୟୁନିୟନ୍ ବି ଆମର ବି ହେବ, କାହିଁକିନା ଏ ସେଟ୍ର ସବୁ ଏଲିମେଣ୍ଟ ଆମର ବିରେ ରହିଲା, ଆଉ ସେଇଟା ଆମର ଡବଲ୍ ଥର ବି ଲେଖାଯିବନି, ଆଉ ଦୁଇଟା ଯାକ ମାନେ ମିଶେଇକି ଆମେ ଲେଖିଥାଉ ଏ ୟୁନିୟନ୍ ବିରେ, ୟୁନିୟନ୍ରେ ଆମେ ମିଶେଇକି ଲେଖିଥାଉ। ତ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଅପସନ୍ ବି ଆମର ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, if A and B are any two sets, then A union A intersection B is equal to କେତେ? ଯଦି ଏ ଆଉ ବି ଦୁଇଟି ସେଟ୍, ତାହେଲେ A union A intersection B କେତେ ହେବ? ତାହେଲେ ଏଇଟା ଆମର ଆନ୍ସର୍ ହେଇଯିବ ଅପସନ୍ ଏ। ଯଦି ଆପଣ କନଫ୍ୟୁଜ୍ରେ ଥାଆନ୍ତି କାହିଁକି ଏ ହେବ, ଆପଣ ଏକ୍ଜାମ୍ପଲ୍ ନେଇକି ଦେଖିପାରନ୍ତି। ଆମେ ଏ ନେଇଗଲେ 1 ଆଉ 2, ଏଇଟା ହେଉଛି ଆମର ଗୋଟେ ଫର୍ମୁଲା। ଯଦି ଆପଣ ଫର୍ମୁଲା ମନେ ରଖିପାରିବେନି, ଯଦି ଆପଣଙ୍କର ମାନେ ଏକ୍ଜାମ୍ରେ ମନେ ପଡ଼ିବନି ଫର୍ମୁଲା, ତ ଆପଣ ସାଙ୍ଗେ ସାଙ୍ଗେ ଏକ୍ଜାମ୍ପଲ୍ ନେଇଯିବେ।
ଏକ୍ଜାମ୍ପଲ୍ ନେଲେ ସବୁ କୋଶ୍ଚିନ୍ର ଆମେ ସଲ୍ଭ କରିପାରିବା। ଯଦି ଫର୍ମୁଲା ମନେ ରହୁନି, ମନେ ରଖିବାକୁ ଟ୍ରାଏ କରିବେ। ଯଦି ମନେ ରହୁନି ତ ଏକ୍ଜାମ୍ପଲ୍ ନେଇକି ଆପଣ କରିପାରନ୍ତି। ଏ ନେଇଗଲେ ଆମେ 1 2, ବି ନେଇଗଲେ ଆମେ 2 ଆଉ 3। ତ ଆମକୁ କୋଶ୍ଚିନ୍ ଦେଇଛି ଏ ଇଣ୍ଟରସେକ୍ସନ୍ ବି ପ୍ରଥମେ ବାହାର କରିବାର ଅଛି। ତ ଏ ଇଣ୍ଟରସେକ୍ସନ୍ ବି ଆମର କେତେ ବାହାରିବ? ଏ ଇଣ୍ଟରସେକ୍ସନ୍ ବି ଏଠି ଆମର ବାହାରିବ 2। ତାପରେ ଆମକୁ କୋଶ୍ଚିନ୍ ପଚାରିଛି କ'ଣ? A union A intersection B। ତ A union A intersection B କେତେ ବାହାରିବ? ଏଠି ଅଛି 1 2, ଏଠି ଅଛି 2। ତ କମନ୍ ଏଲିମେଣ୍ଟ ଅଛି କେତେ? ସରି, କମନ୍ ଏଲିମେଣ୍ଟ ଏଠି ନାହିଁ, ଏଠି ଆମର ୟୁନିୟନ୍ ପଚାରିଛି। ତ ଆମର ବାହାରିଯିବ 1 ଆଉ 2। ତ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି 1 2 ହେଉଛି ଆମର ଏ ସାଙ୍ଗେ ସମାନ, ଏ ସେଟ୍ ସାଙ୍ଗେ ସମାନ, ଯେଉଁଟାକି ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ଏ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍। ଆମେ ଆଜି 30ଟା କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କର କ'ଣ ହେବ? ଆମକୁ ପଚାରିଛି ଯେ if A and B are any two sets, then A intersection A union B is equal to dash। ତ ଏଠି ବି ଆମର ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ଅପସନ୍ ଏ। କାହିଁକି ନା ଦେଖନ୍ତୁ, ଯଦି ଆମର ଏଟା ସବସେଟ୍ ହେଉଛି ଏ ୟୁନିୟନ୍ ବି, ତ ସେଥିପାଇଁ ଆମର ଆନ୍ସର୍ ହେଇଯିବ ଅପସନ୍ ଏ। କାହିଁକି ନା ଯେଉଁ ଏ ୟୁନିୟନ୍ ବିରେ ଦେଖନ୍ତୁ, ଏ ୟୁନିୟନ୍ ବିରେ ଆମର ଏ ସେଟ୍ ବି ଯାଉଛି କି ନାହିଁ? ଆଉ ଯଦି ଏ ସେଟ୍ ଗଲା, ଆମକୁ ପଚାରିଛି ସେଇ ପୁଣି ଏ ସେଟ୍ର ଇଣ୍ଟରସେକ୍ସନ୍। ତ ଇଣ୍ଟରସେକ୍ସନ୍ ମାନେ ସେଇ ଏ ସେଟ୍ଟା ଏ ୟୁନିୟନ୍ରେ ବି ଯାଉଛି। ତ ସେଇଟା ଆମର ତାହେଲେ କ'ଣ ଇଣ୍ଟରସେକ୍ସନ୍ ହେଇଯିବ? ଏ ସେଟ୍, ଯଦି ଏ ସେଟ୍ଟା ଆମର ସବସେଟ୍ ହେଲା ଏ ୟୁନିୟନ୍ ବି ସାଙ୍ଗରେ, ମାନେ ଏ ସେଟ୍ର ଯେଉଁ ଏଲିମେଣ୍ଟ, ଯାହା ଏଲିମେଣ୍ଟ ଆମର ଏ ୟୁନିୟନ୍ ବିରେ ବି ଅଛି, ତ ଆମର ଇଣ୍ଟରସେକ୍ସନ୍ ହେଇଯିବ କ'ଣ? ସେଇ ଏ ସେଟ୍ରେ ଯାହା ସବୁ ଏଲିମେଣ୍ଟ ଅଛି, ସେଇଗୁଡ଼ାକ ହିଁ ଆମର ଇଣ୍ଟରସେକ୍ସନ୍ ହେଇଯିବ। ତ ସେଥିପାଇଁ ଆନ୍ସର୍ ହେଇଯିବ ଆମର ଅପସନ୍ ଏ। ତ ବୁଝିପାରିଲେ? ତ ମୁଁ ଭାବୁଛି ଆମେ ଯାହା ବି କୋଶ୍ଚିନ୍ ସବୁ ଆଜି ଡିସ୍କସ୍ କଲେ, 30ଟି କୋଶ୍ଚିନ୍ ଡିସ୍କସ୍ କଲେ, ଆଉ ସେସବୁ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆମର ସେଟ୍ରୁ ଆସିଥାଏ। ତ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯାଇଥିବ କେମିତି କୋଶ୍ଚିନ୍ ଆସୁଛି ଏଣ୍ଟ୍ରାନ୍ସରେ। ତ ସେଥିପାଇଁ ଏଇ ଟାଇପ୍ର କୋଶ୍ଚିନ୍ ଯେତେ ପାରିବେ ପ୍ରାକ୍ଟିସ୍ କରିବା ପାଇଁ, ପ୍ରାକ୍ଟିସ୍ କଲେ ଏଇ ଟାଇପ୍ର କୋଶ୍ଚିନ୍ ସବୁ ଆପଣ ସ୍ପିଡ଼ରେ ବି କରିପାରିବେ ଆଉ ଆପଣଙ୍କର କିଛି ଭୁଲଭାଲ ବି ହେବନି। ଆଉ ଯେତେ ଫର୍ମୁଲା ବି ଅଛି, ଯେତେ ରୁଲ୍ ଅଛି ସେଟ୍ର, ସେଗୁଡ଼ା ସବୁ ଆପଣ ମନେ ରଖିବା ପାଇଁ ଟ୍ରାଏ କରିବେ। ତ ଯଦି ଆଉ କେଉଁ କୋଶ୍ଚିନ୍ରେ ଡାଉଟ୍ ଅଛି, ତ ମୋତେ କମେଣ୍ଟରେ ଲେଖିକି ପଚାରି ପାରନ୍ତି। ଆଉ ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ବି ଏଡ଼୍ ପାଇଁ ପ୍ରିପେୟାର ହେଉଛନ୍ତି ବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ପ୍ରିପେୟାର ହେଉଛନ୍ତି ବା OSSTET ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ଆଉ ଏଇଟା ହେଉଛି ଆପଣଙ୍କର ସେଟ୍ ଥିଓରିର last class. Set theory class ଆପଣଙ୍କର ଟୋଟାଲି କମ୍ପ୍ଲିଟ୍ ହେଇଗଲା। ଆମେ ଏହାର ପୂର୍ବରୁ ଥିଓରି କ୍ଲାସ୍ କରିସାରିଛେ, ବେସିକ୍ କନସେପ୍ଟ ସବୁ ବୁଝିସାରିଛେ। ଯାହା ବି ଆପଣଙ୍କର ରହିଛି ୟୁନିୟନ୍, ଇଣ୍ଟରସେକ୍ସନ୍, ଆପଣଙ୍କର ଡିଫରେନ୍ସ, ସିମେଟ୍ରିକ୍ ଡିଫରେନ୍ସ, ତାପରେ ଆପଣଙ୍କର କାର୍ଟେଜିଆନ୍ ପ୍ରଡ଼କ୍ଟ, ଏ ସବୁର ଥିଓରି କ୍ଲାସ୍ ଆମେ କରିସାରିଛେ। ଯଦି ଆପଣ ସେ କ୍ଲାସ୍ ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଯାଇକି ଦେଖିନିଅନ୍ତୁ ଥରେ। ଦେଖିନେଲେ ଆପଣଙ୍କର ଯାହା ବି ସବୁ ଡାଉଟ୍ ଅଛି, ଯାହା ବି ବେସିକ୍ କନସେପ୍ଟ ସବୁ କ୍ଲିୟର୍ ହେଇନି, ତ ସେଗୁଡ଼ାକ କ୍ଲିୟର୍ ହେଇପାରିବ। ଆଉ ଏଇ ଯେଉଁ ଆମର ସେଇ କନସେପ୍ଟ ସବୁ କ୍ଲିୟର୍ ହେଇପାରିଲେ ହିଁ ଆପଣ ଏଇସବୁ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍, ଯେଉଁ ଆମର କୋଶ୍ଚିନ୍ ଆନ୍ସର୍ ସହଜରେ କରିପାରିବେ। ଆମେ ଯାହା ବି ଡିସ୍କସ୍ କଲେ ଆପଣ ଆରାମସେ ବୁଝିପାରିବେ। ତ ଆଜି କ୍ଲାସ୍ ଏତିକି ଥିଲା। ଆଉ ଆଜି କ୍ଲାସ୍ରେ ବି ଆପଣଙ୍କର ସେଟ୍ ଥିଓରି କମ୍ପ୍ଲିଟ୍ ହେଇଗଲା, ଯେଉଁ ସେଟ୍ ଥିଓରି ଚାପ୍ଟରଟା ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଆର ନୂଆ ଚାପ୍ଟର, ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା। ସେଥିପାଇଁ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନେକ୍ସଟ କ୍ଲାସ୍ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚି ଯାଇପାରିବ।